ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ମୁଁ ତୁମର ନିକୁଞ୍ଜ ସାର୍, ମ୍ୟାଥମେଟିକ୍ସ ଟିଚର। ପିଲାମାନେ, ଆଜି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ କଭର୍ କରିବା ପାଇଁ ଯାଉଛେ, ଯେଉଁ ଟପିକ୍ର ନାଁ ରହିବ ଟାଇମ୍ ଆଣ୍ଡ ୱାର୍କ। ହେଲା ତ, ଆଜି ଆମେ ଯେଉଁ ଟପିକ୍ କଭର୍ କରିବା ପିଲାମାନେ, ଟାଇମ୍ ଆଣ୍ଡ ୱାର୍କ ଟପିକ୍ଟିକୁ କଭର୍ କରିବା। ହେଲା, ଯେତିକି ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ତୁମର 2025 ମସିହାରେ ଆସିଥିଲା RI ଅମିନ୍ ଏକ୍ଜାମ୍ରେ, ହେଲା, ଟୋଟାଲ୍ ସବୁ ପ୍ରଶ୍ନକୁ ଆମେ କଭର୍ କରିବା। ହେଲା, କେଉଁ ପ୍ରଶ୍ନ ରିପିଟ୍ ହେଉଛି ତାକୁ ମଧ୍ୟ ଆମେ ଦେଖିବା। ହେଲା, ଡିଟେଲରେ ବେସିକ୍ କନସେପ୍ଟ ଆମେ ଶିଖିବା। ତା ସହିତ ପିଲାମାନେ, କିଛି ଟ୍ରିକ୍ ମଧ୍ୟ ଆମେ ଶିଖିବା, କେମିତି ପ୍ରଶ୍ନକୁ ସମାଧାନ କରାଯାଏ ଡିଟେଲ୍ ଭାବରେ ଆମେ ବୁଝିବା। ହେଲା, ଯେଉଁମାନେ ୟା ପୂର୍ବରୁ ଟାଇମ୍ ଆଣ୍ଡ ୱାର୍କର କ୍ଲାସ୍ ଦେଖିନାହ, ତୁମେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ମୋର ବେସିକ୍ କ୍ଲାସ୍ ମୁଁ ଦେଇଛି, ଟାଇମ୍ ଆଣ୍ଡ ୱାର୍କର ବେସିକ୍ କ୍ଲାସ୍ ତୁମେ ଦେଖିପାରିବ। ହେଲା, ଯଦି ଦେଖିନ ତାହେଲେ କୌଣସି ଅସୁବିଧା ନାହିଁ, ଯାଇକି ଦେଖିପାରିବ। ନହେଲେ ତୁମେ ଡାଇରେକ୍ଟ ଏ ଭିଡ଼ିଓ ଦେଖିଲେ ବି ମୁଁ ସୁନ୍ଦର ଭାବରେ ଡିଟେଲରେ ତୁମକୁ ବୁଝେଇଦେବି, କୌଣସି ଅସୁବିଧା ରହିବ ନାହିଁ। ହେଲା, ୟା ପରେ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଯେବେ ବି ତୁମେ ଏକ୍ଜାମ୍ ଦେବ, ଟାଇମ୍ ଆଣ୍ଡ ୱାର୍କର ଗୋଟେ ବି କ୍ୱେଶ୍ଚନ୍ ଛାଡ଼ିକି ଆସିବ ନାହିଁ। ହେଲା ତ, ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତା ପୂର୍ବରୁ କହି ରଖେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ ଆଉ ପ୍ଲେଲିଷ୍ଟକୁ ଯାଇକି ଅନ୍ୟାନ୍ୟ ସମସ୍ତ ଚାପ୍ଟର ତୁମେ କ୍ଲାସ୍ ଗୁଡ଼ାକ ଦେଖିପାରିବ। ହେଲା ତ, ଠିକ୍ ଅଛି, ବେଶୀ କଥା ହେବାନି, ନହେଲେ କହିବ ସାର୍ ଆପଣ ବେଶୀ ଗପୁଛନ୍ତି। ନାଇଁ ରେ, ହଉ ଦେଖ, କିଛି ଗପିବା ନାହିଁ। ପ୍ରଥମେ ଆମେ ଟିକେ ଖାଲି 1-2 ମିନିଟ୍ ଟିକେ ଖାଲି ବେସିକ୍ ଜିନିଷ ଆମେ ଶିଖିଯିବା, ତାପରେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା। ହେଲା, ଦେଖ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିଯିବା। ହେଲା, କେମିତି ନା ଦେଖ, ଧରାଯାଉ ଜଣେ ଲୋକ ଅଛି ଏ। କିଏ ଅଛି ନା ସାର୍ ଏ। ଆଉ ଜଣେ ଲୋକ ଅଛି ଧରାଯାଉ ବି। ମୁଁ କହିଲି ଏ ଲୋକଟା ଗୋଟେ କାମକୁ 2 ଦିନରେ ସାରିଦିଏ। ଏ ଲୋକ ଗୋଟେ କାମକୁ 2 ଦିନରେ ସାରି ଦେଉଛି। ସେଇ କାମଟାକୁ ହିଁ ବି ଲୋକ ଯେତେବେଳେ କରୁଛି, ସିଏ ସାର୍ ଧରାଯାଉ 5 ଦିନରେ କମ୍ପ୍ଲିଟ୍ କରୁଛି। ଏ ଲୋକ ଯେଉଁ କାମକୁ 2 ଦିନରେ କରୁଥିଲା, ବି ଲୋକ ସେଇ କାମକୁ ହିଁ କଲେ 5 ଦିନ ସମୟ ଲାଗୁଛି। ହେଲା, ତାହେଲେ ପିଲାମାନେ କୁହ, ଯଦି ଦୁଇ ଜଣ ମିଶିକି କାମଟାକୁ କରିବେ, ତାହେଲେ କେତେ ଦିନରେ କାମଟା ସରିଯିବ? ହେଲା, ତୁମ ମନରେ ଏଇଠି ଗୋଟେ ପ୍ରଶ୍ନ ଆସିବା ଦରକାର, ସାର୍ କାମ କ'ଣ କରିବାର ଅଛି, କେତେ କାମ ଆମକୁ କରିବାର ଅଛି? ସାର୍ କାମଟା ହିଁ ତ ଆମକୁ ଜଣା ନାହିଁ, କେମିତି କହିବା କେତେ ଦିନ ସମୟ ଲାଗିବ? ବୁଝିପାରୁଛ? ତେଣୁ ପିଲାମାନେ, ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ କଲାବେଳେ ପ୍ରଥମ କାମ, ଫାଷ୍ଟ କାମ ହେଲା ତୁମେ କ'ଣ କରିବ ନା ଆମକୁ ୱାର୍କ ବାହାର କରିବାର ଅଛି। ହେଲା, ଟୋଟାଲ ୱାର୍କ ଆମେ କ'ଣ କରିବା? ବାହାର କରିବା। ହେଲା, ବାହାର କରିବା ମାନେ ଆମକୁ କିଛି ଗୋଟେ ଧରିବା ପାଇଁ ପଡ଼ିବ ଟୋଟାଲ ୱାର୍କ। ନହେଲେ ୱାର୍କ ନ ଜାଣିଲେ ପିଲାମାନେ ଆମେ କେମିତି କହିପାରିବା କେତେ ଦିନ ସମୟ ଲାଗିବ? ବୁଝିପାରୁଛ ନା ନାହିଁ? ତ କେମିତି ଟୋଟାଲ ୱାର୍କ ଆମେ ପାଇବା? କିଛି ନାହିଁ ପିଲାମାନେ, ଯେଉଁ ଦୁଇଟା ଟାଇମ୍ ଆମକୁ ଦିଆଯାଇଛି, ଏ ନେଉଛି 2 ଦିନ, ବି ନେଉଛି 5 ଦିନ, ଏଇ ଟାଇମ୍ର ଲସାଗୁ ବା LCM ନେଇଯିବ। ଯେତିକି LCM ବାହାରିବ, ସେଇଟାକୁ ହିଁ ଟୋଟାଲ ୱାର୍କ ବୋଲି ଆମେ ଧରିନେବା। ବୁଝିପାରିଲ ମୋ କଥା? ତାହେଲେ ସାର୍ ଇଏ 2 ଆଉ 5ର ଲସାଗୁ ତ ସାର୍ 10 ହେବ। ବାସ୍, ତାହେଲେ ଏଇ 10କୁ ପିଲାମାନେ ଆମେ ଟୋଟାଲ ୱାର୍କ ବୋଲି ଆମେ ଧରିନେବା। ବୁଝିଗଲା? ତାହେଲେ ସାର୍ ଏଇ ଏ ଲୋକଟା ଯେଉଁ 2 ଦିନରେ ତାହେଲେ କାମ ଯେଉଁ କରୁଥିଲା, ତାମାନେ ସାର୍ ଇଏ 10 କାମକୁ କରୁଥିଲା। ତାହେଲେ ପିଲାମାନେ କହିଲ, ଯଦି ଏ ଲୋକଟା 2 ଦିନରେ 10 କାମ କରୁଥିଲା, ତାହେଲେ ଗୋଟେ ଦିନରେ ସେ କେତେ କାମ କରିବ? ସାର୍ 10କୁ 2ରେ ହରଣ କରିଦେଲେ 5 ବାହାରିବ। ତାମାନେ ସାର୍ ଇଏ ଗୋଟେ ଦିନରେ 5 କାମ କରିବ। ସେମିତି ବି ଲୋକଟା ସାର୍ ସିଏ 5 ଦିନରେ ଏଇ 10 କାମକୁ କରୁଥିଲା, ଇଏ ସାର୍ ଗୋଟେ ଦିନରେ କେତେ କରିବ? ନା ସାର୍ 10କୁ 5ରେ ହରଣ କଲେ ଇଏ 2 ଆସିବ। ତାମାନେ ବି ଲୋକଟା ଗୋଟେ ଦିନରେ 2। ତାହେଲେ ପିଲାମାନେ କହିଲ, ଦୁଇ ଜଣ ଯାକ ମିଶେଇ ଦେଲେ ଗୋଟେ ଦିନରେ କେତେ କାମ କରିବେ? ସାର୍ ଏ ଲୋକ ପରା ଗୋଟେ ଦିନରେ 5 କରୁଛି, ଇଏ ଗୋଟେ ଦିନରେ 2 କରୁଛି, ତାମାନେ ଦୁଇ ଜଣ ମିଶିଲେ ଗୋଟେ ଦିନରେ 7 କାମ କରିବେ। ହଁ ନା ନାହିଁ? ତାହେଲେ ପ୍ରଶ୍ନରେ ପଚାରିଥିଲି ମୁଁ କ'ଣ ନା ଦୁଇ ଜଣ ମିଶିକି କରିଲେ କେତେ ଦିନରେ କାମଟାକୁ ସାରିଦେବେ? ସାର୍ କାମ ପରା 10 କରେଇବାର ଅଛି ଆମକୁ, ଆଉ ଡେଲି ଦୁଇ ଜଣ ମିଶିକି 7 ଲେଖା କରିବେ। ତାହେଲେ ଡେଲି 7 7 କଲେ କେତେ ଦିନ ସମୟ ଲାଗିବ? ନା ସାର୍ 10କୁ 7ରେ ହରିଦେଲେ ଯେତିକି ଆସିବ, 7 1 7 ପର୍ଯ୍ୟନ୍ତ କଟିଗଲା, ରହିଲା କେତେ? 3 ବିଭକ୍ତ 7। ତାମାନେ ସାର୍ 1.3 ବିଭକ୍ତ 7 ଦିନର କ'ଣ ଲାଗିବ? ସମୟ ଲାଗିବ। ବୁଝିଗଲା ମୋ କଥା? କ୍ଲିଅର? ଏଇଟା ହେଲା ପିଲାମାନେ ବେସିକ୍ କନସେପ୍ଟ। ଏଇ କନସେପ୍ଟରେ ଆମେ ପ୍ରଶ୍ନମାନଙ୍କୁ ସମାଧାନ କରିବା। ବୁଝିଗଲା ମୁଁ କ'ଣ ଶିଖେଇଲି? କିନ୍ତୁ ଏଇଟା ମନେ ରଖିବ, ସବୁବେଳେ ଟୋଟାଲ ୱାର୍କ କାଢ଼ିବା ପାଇଁ ଭୁଲିବ ନାହିଁ। ସବୁବେଳେ ଟୋଟାଲ ୱାର୍କ ନହେଲେ ଆମେ କିଛି ବି କାଢ଼ିପାରିବା ନାହିଁ ଆଗକୁ। ମନେ ରହିଲା ମୁଁ କ'ଣ କହିଲି? କ୍ଲିଅର? ଆଗକୁ ଯିବା ଚାଲ। ଏବେ ଆମେ ପିଲାମାନେ ପ୍ରଶ୍ନକୁ ଆସିବା। ଏବେ ଗୋଟିଏ ଗୋଟେ ପ୍ରଶ୍ନକୁ ସଲ୍ଭ କରିବା। ହେଲା, ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି ସାର୍? ଏଇଠି କହିଛି ଏ, ବି ଆଣ୍ଡ ସି ତିନି ଜଣ ଲୋକ ଅଛନ୍ତି। ତାହେଲେ ଆମେ ଏଇଠି ଲେଖିବା, ଜଣେ ସାର୍ ଏ ଅଛି, ଆଉ ଜଣେ ସାର୍ ବି ଅଛି, ଆଉ ଜଣେ ସାର୍ ସି ଅଛି। ତିନି ଜଣ ଲୋକ ଅଛନ୍ତି। ହେଲା, ସେ ହେଉଛି A B C together finish a work. ଓହୋ, ଏଇଠି ପିଲାମାନେ ସେ କହୁଛି ଯେ ଟୁଗେଦର ମାନେ ମିଶିକି କାମ କଲେ 3 ଦିନରେ କାମଟାକୁ ସାରିଦେବେ। ସାର୍, ମିଶିକି ଯଦି କରୁଛନ୍ତି, ଗୋଟେ କାମ କରିବା, ତାଙ୍କୁ A plus B plus C ଲେଖିଦେବା, ହେଲେ ସୁବିଧା ହେବ, ନାଇଁ କି? ହଉ, ଏଇଠି ଆମେ ଲେଖିଦେବା କ'ଣ ନା ସାର୍, ମିଶିକି ଯେହେତୁ କରୁଛନ୍ତି, A plus B plus C ଲେଖିଦେବା। ତିନି ଜଣ ମିଶିକି କଲେ ଗୋଟେ କାମକୁ ସାର୍ ସେମାନେ 3 ଦିନରେ କମ୍ପ୍ଲିଟ୍ କରିଦେବେ। ହେଲା। ତାପରେ କ'ଣ କହିଛି? If A alone can finish the same work in 7 days. ସେ କହୁଛି ଏ ଯଦି ଏକୁଟିଆ ସେଇ କାମଟାକୁ କରିବ, କେତେ ଦିନରେ କରିଦେବ? ନା ସାର୍, ଏଇଠି ପୁରା ଲେଖା ହେଇଛି, 7 ଦିନରେ କରିଦେବ। ତାପରେ କହିଛି B in 21 day. ସେମିତି ବି ଯଦି ଏକୁଟିଆ କରିବ, ଇଏ ସାର୍ 21 ଡେରେ କାମଟାକୁ କ'ଣ କରିଦେବ? କମ୍ପ୍ଲିଟ୍ କରିଦେବ। ତାହେଲେ ସାର୍, ତିନିଟା ଟାଇମ୍ ଆମକୁ ଦିଆଗଲା। ଆପଣ କହିଛନ୍ତି ଯେ ପ୍ରଥମେ ଟୋଟାଲ୍ ୱାର୍କ ବାହାର କରିବା ବୋଲି। ତାହେଲେ କେମିତି ଟୋଟାଲ୍ ୱାର୍କ ବାହାରେ? ନା ସାର୍, ଲସାଗୁ ନେଇଗଲେ ପୁରା ଟୋଟାଲ୍ ୱାର୍କ ହେଇଯିବ। ତେଣୁ 3, 7 ଆଉ 21ର ଲସାଗୁ କେତେ ହେବ ରେ? 21 ହେବ। ତେଣୁ ସାର୍, ଲସାଗୁ 21 ମାନେ ଏଇଟା ହିଁ ଆମର ଟୋଟାଲ୍ ୱାର୍କ। ଏଇଠି TW ଲେଖିଦେଉଛି, ଟୋଟାଲ୍ ୱାର୍କ ହେଲା। ତାହେଲେ ସାର୍, ଇଏ ଯେଉଁ ତିନି ଜଣ 3 ଦିନରେ 21 କାମ କରୁଥିଲେ, ତାହେଲେ ସାର୍ ଏମାନେ ଗୋଟେ ଦିନରେ କରିବେ 3 ସତାଇ 21, ସାର୍ 7 କାମ। ସେମିତି ଏ ଲୋକଟା 7 ଦିନରେ 21 କାମ କରୁଥିଲା, ଗୋଟେ ଦିନରେ ସାର୍ ଇଏ 3 କାମ କରିବ। ସେମିତି ବି ଲୋକଟା 21 ଦିନରେ 21 କାମ, ସାର୍ ଗୋଟେ ଦିନରେ 1 କାମ କରିବ। ହେଲା। ତାହେଲେ ଏଇଠି ଆମେ ପାଇଗଲେ sir A plus B plus C, ଏଇ ଯେଉଁ ତିନି ଜଣ ମିଶିକି ଗୋଟେ ଦିନରେ କେତେ କାମ କରିବେ? ସାର୍, ଗୋଟେ ଦିନରେ ପୁରା 7 କାମ କରିବେ। ସେଇଠୁ ସାର୍, ଏ ଲୋକଟା ପୁରା 3 କାମ କରିଦେଉଛି, ଏଇଠି ଆମେ ପାଇଲେ। ଆଉ ବି ଲୋକ ସାର୍ ଏଇଠି ପୁରା ଗୋଟେ 1 କାମ କରିଦେଉଛି। ତାମାନେ ଦୁଇ ଜଣ ତ ଏମାନେ 3 ଆଉ 1 4 କରିଦେଲେଣି। ତାମାନେ ଇଏ ସି ଲୋକଟା 100% ସାର୍ ଇଏ କେତେ 3 କାମ କରୁଥିବ, ନହେଲେ ଇଏ 4 3 7 ହେବ ନାହିଁ। ବୁଝିହେଲା? ତାହେଲେ ଏଇଠି ଆମେ ପାଇଗଲୁ ସାର୍ ଯେ ସି ଲୋକଟା ଗୋଟେ ଦିନରେ 3 କାମ କରିପାରେ। ହେଲା। ପ୍ରଶ୍ନରେ କ'ଣ ପଚାରିଛି? How long will C alone take to finish the work? C ଯଦି ଏକୁଟିଆ କରିବ, କେତେ ଦିନରେ ସାରିବ? ସାର୍, କାମ ପୁରା 21 ଅଛି ଟୋଟାଲ୍ କାମ। ଏଇ 21 କାମକୁ ସିକୁ କରେଇବା। ସି ଲୋକଟା ସାର୍ ଗୋଟେ ଦିନରେ 3 କାମ କରିପାରେ। ତେଣୁ 3 3 କଲେ ସାର୍ ଇଏ 3 ସତାଇ 21, 7 ଦିନରେ ସିଏ କାମଟାକୁ କ'ଣ କରିଦେବ? କମ୍ପ୍ଲିଟ୍ କରିଦେବ। ଦେଖିଲ ଅପସନ୍ରେ ଅଛି କି ନାହିଁ? ସାର୍, ଏଇ ପୁରା ଅପସନ୍ ନମ୍ବର ଡିରେ ଦେଇଛି 7 ଦିନ। ବୁଝିଗଲା ମୋ କଥା? ତେଣୁ ଯେବେ ବି ପିଲାମାନେ କୌଣସି ଜିନିଷ ପଚାରିଥିବ, ଯେମିତିକି କେତେ ଦିନରେ ଗୋଟେ କାମକୁ କମ୍ପ୍ଲିଟ୍ କରାଯିବ, ତ ମନେ ରଖିବ, ଯାହା କଥା ବି ତୁମକୁ କହୁଥିବ, ଯେମିତି ଏଠି ସିର କଥା ପଚାରିଛି ଯେ ସି ଲୋକଟା କେତେ ଦିନରେ କାମଟାକୁ ସାରିଦେବ, ଯାହା କଥା ପଚାରୁଥିବ ସେଇ ଲୋକଟା ୱାନ୍ ଡେରେ, ଗୋଟେ ଦିନରେ କେତେ କାମ କରିପାରେ ଆଗ ନିହାତି ବାହାର କରିବ। ନାଇଁ, ଗୋଟେ ଦିନରେ କେତେ କରିପାରେ ନ ଜାଣିଲେ ସାର୍ ଆମେ ଆଗକୁ କାଢ଼ିପାରିବା ନାହିଁ। ଯେମିତି ମୁଁ କହିଲି, ପାଞ୍ଚଟା ଚକୋଲେଟ୍ର ଦାମ ଧରାଯାଉ ସାର୍ 20 ଟଙ୍କା। ତାହେଲେ କହିଲ ଆଠଟା ଚକୋଲେଟ୍ର ଦାମ କେତେ ହେବ? ତୁମେ କହିବ, ସାର୍, ପାଞ୍ଚଟା ଚକୋଲେଟ୍ର ଦାମ ସିନା 20 ଟଙ୍କା ଜଣାଅଛି, ଗୋଟେ ଚକୋଲେଟ୍ର ଦାମ କେତେ ନ ଜାଣିଲେ ଆମେ କ'ଣ କହିପାରିବା କି ଆଠଟା ଚକୋଲେଟ୍ର? ସେମିତି ଏଠି ସିର ଯଦି ପଚାରିଛି, ତାମାନେ ଆମେ ଆଗକୁ ବାହାର କରିବା ଯେ ସି ଗୋଟେ ଦିନରେ କେତେ କରିପାରେ, ତାପରେ ଆମକୁ ଜଣାପଡ଼ିବ ଯେ ସିଏ କେତେ ଦିନ ସମୟ ନେବ। ମନେ ରହିଲା? ସେଥିପାଇଁ ଏଗୁଡ଼ା ମୁଁ ୱାନ୍ ଡେର ୱାର୍କ ଗୁଡ଼ା ସବୁ ବାହାର କରୁଥିଲି। ହେଲା, କ୍ଲିଅର୍ ପୁରା ବୁଝିଗଲା? ଆଗକୁ ଯିବା ଚାଲ। କିଛି ନାହିଁ ପିଲାମାନେ, ଆଗକୁ ଆଉ ଦୁଇ ତିନିଟା ପ୍ରଶ୍ନ କଲା ପରେ ପୁରା କନଫିଡେଣ୍ଟ ଆସିଯିବ, ହଁ ସାର୍, ଏବେ ଆମେ ପୁରା ବୁଝିଗଲୁ। ହେଲା, କେବଳ ଦେଖ, ପୁରା ଏନ୍ଜୟ କର ପିଲାମାନେ, ମ୍ୟାଥମେଟିକ୍ସକୁ ଜମା ବି ଡରିବ ନାହିଁ, ମୁଁ ଆଗରୁ କହିଦେଉଛି। ହେଲା, ଦେଖ, ଡିଟେଲରେ ବୁଝ। ମୁଁ କହୁଛି, କ୍ଲାସ୍ ସରିଲା ପରେ ତୁମ ଭିତରେ ଏତେ କନଫିଡେଣ୍ଟ ଆସିଯାଇଥିବ କି ତୁମେ କହିବ, ସାର୍, ଆମେ ଯେଉଁ ମ୍ୟାଥକୁ ଟାଇମ୍ ଆଣ୍ଡ ୱାର୍କକୁ ଡରୁଥିଲୁ, ଆଜି ସାର୍ ଆମର ସେଇ ଟାଇମ୍ ଆଣ୍ଡ ୱାର୍କ ମ୍ୟାଥ୍ ଆମକୁ ବହୁତ ଇଜି ଲାଗିଲା। ତୁମେ ଖାଲି କ୍ଲାସ୍କୁ ଫାଷ୍ଟ ଟୁ ଲାଷ୍ଟ ଦେଖ ପୁରା ଡିଟେଲରେ। ହେଲା, ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହୁଛି? ଇଏ ଗୋଟେ ପ୍ରଶ୍ନ ପିଲାମାନେ ପଡ଼ିଥିଲା। କ'ଣ କହିଛି ଦେଖ। ସେ କହୁଛି ଯେ Chris can make a one wooden shoe stand in 2 day. ଏ ଯେଉଁ କ୍ରିସ୍ ଲୋକଟା ଗୋଟେ କାଠର ଯେଉଁ କ'ଣ ଚପଲ ଜୋତା ଷ୍ଟାଣ୍ଡକୁ ବନଉଛି କେତେ ଦିନରେ ସାର୍? 2 ଦିନରେ। ହେଲା, ଏଇ ଯେଉଁ କ୍ରିସ୍ ଲୋକଟା 2 ଦିନରେ ଗୋଟେ କାଠ ଷ୍ଟାଣ୍ଡ ବନଉଛି। ହେଲା, ସେମିତି Mukesh can make the same shoe stand. Mukesh ବୋଲି ପୁଣି ଆଉ ଜଣେ ପିଲା ଅଛି, ସେଇ ସେମ୍ ଜୋତା ଷ୍ଟାଣ୍ଡକୁ ସିଏ ବି ବନଉଛି, କିନ୍ତୁ ୟାକୁ ବନେଇବା ପାଇଁ 4 ଦିନ ଲାଗୁଛି। ସାର୍, ଏଇଠି ଲେଖିଦେବା 4 ଦିନ। ଆଉ କାହାରି କଥା ଦେଇନାହିଁ, ତେଣୁ ଆମେ ସାଙ୍ଗେ ସାଙ୍ଗେ ଦୁଇଟାର ଲସାଗୁ ସାର୍ ନେଇଯିବା। ଲସାଗୁ 4 ହେବ, ତାମାନେ ସାର୍ ଟୋଟାଲ୍ ୱାର୍କଟାକୁ ଆମେ 4 ବୋଲି ଧରିବା। ତାହେଲେ ସାର୍ ଇଏ କିଏ, ଏଇ ଯେଉଁ କ'ଣ କ୍ରିସ୍, ଇଏ 2 ଦିନରେ 4 କାମ କରୁଥିଲା, ତାହେଲେ ସାର୍ ଗୋଟେ ଦିନରେ ଇଏ ପୁରା 2 କାମ କରିବ, 4କୁ 2ରେ ହରିଲେ। ସେମିତି ମୁକେଶ ଲୋକଟା 4 ଦିନରେ 4 କାମ, ତାହେଲେ ଗୋଟେ ଦିନରେ ଇଏ ପୁରା ସାର୍ 1 କାମ କରିବ। ସବୁବେଳେ ପିଲାମାନେ ୱାନ୍ ଡେର ୱାର୍କଟା ନିହାତି ବାହାର କରିବ ଯେ କିଏ ଗୋଟେ ଦିନରେ କେତେ କାମ କରୁଛି। ବୁଝିଗଲା? ହେଲେ ତୁମେ ଆଗକୁ ସବୁ କିଛି ବାହାର କରିଦେଇପାରିବ। ହେଲା, ତ ଆମେ ଜାଣିଗଲେ ଯେ କ୍ରିସ୍ ଗୋଟେ ଦିନରେ 2 କାମ କରୁଛି ଆଉ ମୁକେଶ ଗୋଟେ ଦିନରେ କେତେ ନା ସାର୍ 1 କାମ କରୁଛି। ହେଲା, ତାହେଲେ ପିଲାମାନେ, ଟୋଟାଲ କାମ ତ ଦୁଇ ଜଣ ମିଶିଲେ ଗୋଟେ ଦିନରେ କେତେ କରିବେ କହିଲ? ସାର୍, ଦୁଇ ଜଣ ମିଶିଲେ, ଇଏ ଦୁଇ, ଇଏ ଏକ, ଦୁଇ ଜଣ ମିଶିଲେ ଗୋଟେ ଦିନରେ ତିନି ଲେଖା ସେମାନେ କାମ କରିବେ। କାମ କେତେ କରିବାର ଅଛି ନା ସାର୍, କାମ ପରା ଚାରି କରିବାର ଅଛି। ଗୋଟେ ଜୋତା ଷ୍ଟାଣ୍ଡ ମାନେ ସେଇଟାକୁ ଆମେ ଚାରି ବୋଲି ଧରି ନେଇଛୁ, ବୁଝିହେଲା? ତାହେଲେ ଏଇ ଗୋଟେ ଜୋତା ଷ୍ଟାଣ୍ଡ ବା ଚାରିକୁ ଡେଲି ସେମାନେ ତିନି ଲେଖା କରିଲେ କେତେ ଦିନ ଲାଗିବ? ସାର୍, ଚାରିକୁ ତିନିରେ ହରିଦେଲେ ପୁରା ବାହାରିଯିବ କେତେ ଦିନ ଲାଗିବ। ତାମାନେ ଚାରି ବିଭକ୍ତ ତିନି ଦେ ଲାଗିବ। କିନ୍ତୁ ପ୍ରଶ୍ନରେ ସାର୍ ପଚାରିଛି, "How many day will they make?" ତାହେଲେ କେତେ ଦିନରେ ସେମାନେ କ'ଣ କରିବେ? 105ଟା ଜୋତା ଷ୍ଟାଣ୍ଡ ବନେଇବେ। ସାର୍, ଗୋଟେ ବନେଇବା ପାଇଁ ପୁରା ଚାରି ବିଭକ୍ତ 3 ଦିନ ସମୟ ଲାଗୁଛି। ତାହେଲେ 105ଟା ବନେଇବେ ମାନେ ଗୁଣନ 105 କରିଦେବା, ହେଲେ ଜଣାପଡ଼ିବ କେତେ ଦିନ ଲାଗିବ। ସାର୍, ଇଏ ତିନିରେ କାଟିଦେଲେ ତିନି ତିରି ନଅ, ତିନି ପଞ୍ଚା 15। ସାର୍, 35 ଗୁଣନ ଚାରି କଲେ ଚାରି ପଞ୍ଚା 20ରୁ ଶୂନ ରହିଲା ଦୁଇ, ଚାରି ତିରି 12, ଦୁଇ 14। ସାର୍, 140 ଦିନ ଲାଗିବ 105ଟା ଜୋତା ଷ୍ଟାଣ୍ଡ ବନେଇବା ପାଇଁ। ଦେଖିଲ ସାର୍, ଏଇ ପୁରା ଅପସନ୍ ନମ୍ବର ଏରେ ଦେଇଛି। ବୁଝିଗଲା? କେତେ ସହଜ ପ୍ରଶ୍ନଟି କହିଲ ପିଲାମାନେ? ବୁଝିଗଲା ତ? ଏମିତି ତୁମେ କନସେପ୍ଟ ବୁଝିଥିଲେ ବହୁତ ସହଜ ଲାଗିବ ତୁମକୁ କରିବା ପାଇଁ, ହେଲା? ତୁମେ ଆଗକୁ ଦେଖ, କେତେ ମଜା ଲାଗିବ ତୁମକୁ କରିବା ପାଇଁ, ହେଲା? ହଉ, ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ ପିଲାମାନେ କ'ଣ କହୁଛି ଦେଖ। ଇଏ ପ୍ରଶ୍ନ, ଇଏ ଗୋଟେ ବହୁତ ମଜାଦାର ପ୍ରଶ୍ନ, ହେଲା? କ'ଣ କହିଛି ଦେଖ ସାର୍। ଇଏ ପ୍ରଶ୍ନ କହୁଛି ଯେ ଏ can do, ଏ ଲୋକଟା କାମ କରିବ କେତେ କାମ? ସାର୍, ୱାନ୍ ଥାର୍ଡ଼ କାମକୁ କରିବ 16 ଦିନରେ। ପିଲାମାନେ, ଏଇଠି ମୁଁ ଟିକେ ରଫ୍ରେ କହିଦେବା ପାଇଁ ଚାହେଁ, ୱାନ୍ ଥାର୍ଡ଼ ମାନେ କ'ଣ? ତୁମେ କହିବ, ସାର୍, ୱାନ୍ ଥାର୍ଡ଼ ମାନେ ପୁରା 1/3। 1/3ର ଅର୍ଥ ସାର୍ ତିନି ଭାଗରୁ ଏକ ଭାଗ। ତାମାନେ ସାର୍, ତିନି ଭାଗ ପୁରା କାମଟା ଥିଲା, ସେଇଠୁ ଏକ ଭାଗ କାମକୁ ସିଏ କରିବ କେତେ ଦିନରେ? ଏକ ଭାଗ କାମକୁ କରିବ, ଏଇଠି ଲେଖା ହେଇଛି ସାର୍, 16 ଦିନରେ କରିବ ପୁରା। ଏକ ଭାଗ କାମକୁ 16 ଦିନରେ କରୁଛି ସିଏ। ତାହେଲେ ସାର୍, ପୁରା କାମଟା ପୁରା ତିନି ଭାଗ ଅଛି। ତାହେଲେ ପୁରା କାମଟା କରିବା ପାଇଁ ସାର୍ 16 ତିରି 48 ଦିନ ସିଏ ସମୟ ନେବ, ହଁ ନା ନାହିଁ? କିଏ ନା କହିବ ଏ। ତାହେଲେ ଏଇଠି ଆମେ ଲେଖିବା ଯେ ଏ ଲୋକଟା ପୁରା କାମ, ସବୁବେଳେ ପୁରା କାମର ଟାଇମ୍ ନେବ, ଅଧା କାମର ଟାଇମ୍ ନେବନି କେବେ ବି, ଭୁଲ ହେବ ନହେଲେ, ହେଲା? ତାହେଲେ ଆମେ ଏଇଠି ଜଣା ପଡ଼ିଗଲା ଯେ ପୁରା କାମ କରିବା ପାଇଁ 48 ଦିନ ନେଉଛି। ତେଣୁ ଏ ଏଇଠି ଲେଖିବା ଆମେ 48 ଡେ। ବୁଝିଗଲା କେମିତି ଟାଇମ୍ଟା ବାହାର କଲି? ସେମିତି ବି ଲୋକଟା କଥା ଦେଇଛି ଦେଖ, B can do 75% of the same। 75% ମାନେ କ'ଣରେ? ତୁମେ କହିବ, ସାର୍, 75% ମାନେ ପୁରା 75 ବିଭକ୍ତ 100। ୟାକୁ ସାର୍ ଟିକେ କାଟି ଦେଉନାହାନ୍ତି, 25 ତିରି 75, 25 ଚଉ 100। ତାମାନେ ସାର୍ ଇଏ ତିନି ବିଭକ୍ତ ଚାରି ହେବ। ୟାର ଅର୍ଥ କ'ଣ ସାର୍? ଚାରି ଭାଗରୁ ତିନି ଭାଗ। ତାମାନେ ପୁରା କାମଟା ଚାରି ଭାଗ ଅଛି, ସେଇଠୁ ତିନି ଭାଗ କାମକୁ କରୁଛି ସିଏ କେତେ ଦିନରେ? ନା ସାର୍, ଏଇ ପୁରା ଲେଖା ହେଇଛି 18 ଦିନରେ। ତାହେଲେ ଏଇଠି ଆମେ ଲେଖିବା ତିନି ଭାଗ କାମକୁ କରୁଛି ସେ 18 ଦିନରେ। ତାହେଲେ ଗୋଟେ ଭାଗ କାମକୁ କରିବ ସାର୍, 18 ବାଇ 3 କଲେ 6 ଦିନରେ। ତାହେଲେ ସାର୍, ପୁରା କାମଟା ପୁରା ଚାରି ଭାଗ ଅଛି, ଚାରି ଭାଗ କାମକୁ ତାହେଲେ ଛଅ ଚଉ କେତେରେ? 24 ଦିନରେ ସିଏ କରିବ, ହଁ ନା ନାହିଁ? ତେଣୁ ଏଇଠି ଆମେ ଲେଖିବା ଯେ ବି ଲୋକଟା ପୁରା କାମକୁ କେତେ ଦିନରେ କରିବ? ନା ସାର୍, 24 ଦିନରେ କରିବ। ବୁଝିଗଲା? ଏଇଠି ସବୁବେଳେ ପୁରା ଟାଇମ୍ ନେବ, ଅଧା ଟାଇମ୍, ୱାନ୍ ଥାର୍ଡ଼, ୱାନ୍ ଫୋର୍ଥ ଏସବୁ ଟାଇମ୍ ନେଲେ ଭୁଲ ହେବ। ବୁଝିପାରୁଛ ମୋ କଥା? ପୁରା ଟାଇମ୍ ସବୁବେଳେ ନେବ, ହେଲା? ଚାଲ ଆଗକୁ କ'ଣ କହିଛି? C can do the same work in 36 day। ପିଲାମାନେ, ସିର କଥା କିନ୍ତୁ ଡାଇରେକ୍ଟ ଦେଇଦେଇଛି ଯେ ପୁରା କାମଟା କରିବା ପାଇଁ 36 ଦିନ ନେବ। ତ ଏଇଠି ଆମେ ଲେଖିବା ସାର୍, ସି ନେଉଛି 36 ଦିନ। ତାପରେ କ'ଣ କରାଯାଏ ରେ? ତୁମେ କହିବ, ସାର୍, ଲସାଗୁ ନେଲେ ଜଣାପଡ଼ିବ ଟୋଟାଲ୍ ୱାର୍କଟା। କ'ଣ ପାଇଁ? ଟୋଟାଲ୍ ୱାର୍କ ନହେଲେ ଆମେ ଆଗକୁ କିଛି କରିପାରିବା ନାହିଁ, ହଁ ନା ନାହିଁ? ତାହେଲେ ଇଏ ସାର୍ ଟୋଟାଲ୍ ୱାର୍କ ହେଇଯିବ ଲସାଗୁ 144। କେତେ ହେବ ରେ ଲସାଗୁ? 144, ହେଲା? ତାହେଲେ ଇଏ ସାର୍ ଗୋଟେ ଦିନରେ କେତେ କରିବ? ସାର୍, 144 ହରଣ 48 କରିଦେବା, ଇଏ ସାର୍ ତିନି ହେବ। ସେମିତି ବି ଲୋକଟା ଗୋଟେ ଦିନରେ କେତେ କରିବ? 144 ହରଣ 24 କରିବା, ଇଏ ସାର୍ ବାହାରିବ ଛଅ। ସେମିତି ସି ଲୋକଟା 36 ଦିନରେ 144 ଗୋଟେ ଦିନରେ କେତେ କରିବ? 144କୁ ସାର୍ 36ରେ ହରଣ କଲେ ଇଏ ସାର୍ ବାହାରିବ ଚାରି। ହେଇଗଲା ତ, ସବୁ ପାଇଗଲେ ଆମେ। ଏବେ କ'ଣ ପ୍ରଶ୍ନରେ କହିଛି ଦେଖିଲ। ସେ ପ୍ରଶ୍ନରେ କହିଛି B and C work together for 6 day। ତାପରେ କହିଛି ପିଲାମାନେ ଯେ କାମ କିଏ ଆରମ୍ଭ କଲେ? ନା ବି ଆଉ ସି କାମ ଆରମ୍ଭ କଲେ। କେତେ ଦିନ କାମ କଲେ? ନା ସାର୍, ସେମାନେ ପୁରା 6 ଦିନ କାମ କଲେ। ଏଇଠି ଡାଇଗ୍ରାମ ମୁଁ କେମିତି କରୁଛି ଦେଖ। ପ୍ରଶ୍ନରେ କହିଛି ପୁରା ବି ଆଉ ସି କାମ କଲେ ଏକାଠି ମିଶିକି କେତେ ଦିନ? ନା ସାର୍, 6 ଦିନ କଲେ। ତାପରେ ସେମାନେ ଷ୍ଟପ୍ ମାନେ ବନ୍ଦ କରିଦେଲେ। ପିଲାମାନେ, ବି ଆଉ ସିକୁ ଲକ୍ଷ୍ୟ କଲ। ବି ଆଉ ସି ଦୁଇ ଜଣ ମିଶିଲେ ଗୋଟେ ଦିନରେ କେତେ କାମ କରିବେ? ସାର୍, ଇଏ ପୁରା ଛଅ, ଇଏ ଚାରି, ମାନେ ଗୋଟେ ଦିନରେ ଦୁଇ ଜଣ 10 କାମ କରିବେ। ତାମାନେ ସାର୍, ଇଏ 6 ଦିନ ଯେଉଁ କାମ କରିଛନ୍ତି, ତାମାନେ ଇଏ 6 ଦିନରେ ଡେଲି 10 10 ଲେଖା, 10 ଛଅ 60 ୱାର୍କ କ'ଣ କରିଦେଇଛନ୍ତି ନା ନାହିଁ? ତୁମେ କହିବ, ହଁ ସାର୍, 60 ୱାର୍କ କରିଦେଇଛନ୍ତି। ସାର୍, ପୁରା କାମ ପରା 144 ଥିଲା, ସେଇଠୁ ଏମାନେ 6 ଦିନରେ କେତେ କାମ କରିଦେଲେ? 60। ତାହେଲେ ଆଉ କେତେ କାମ ରହିଗଲା? ନା ସାର୍, ଇଏ 4, 14ରୁ 6 ଗଲେ ସାର୍ 8। ଆଉ 84 କାମ ଏପଟେ ଆଗକୁ ବାକି ରହିଯାଇଛି। ଏଇଠି ଲେଖିଦେଉଛି, 84 ୱାର୍କ ଆଗକୁ କରିବାର ଅଛି। କିନ୍ତୁ ସାର୍, ବି ଆଉ ସି ପୁରା ଏଇଠି କାମଟା ବନ୍ଦ କରିଦେଲେ। ତାମାନେ ଏବେ ଆଗକୁ କିଏ ଆଉ ରହିଲା? ସାର୍, ଏ ପୁରା ରହିଲା ଏକୁଟିଆ। ସେଇ କଥା ଏବେ ପଚାରିଛି, in how many day will A alone complete the remaining? Remaining ମାନେ ଏଇ ବଳକା ଯେଉଁ 84 କାମକୁ ଏ କରିଲେ କେତେ ଦିନରେ କରିବ? ସାର୍, କାମ ପୁରା 84 କରିବ, ଏ କରିବ। ଏ ଗୋଟେ ଦିନରେ ଆମେ ଜାଣିଛୁ ସାର୍ 3 କାମ କରିବ। ତ ଡେଲି 3 3 ହିସାବରେ କରିଲେ ଇଏ ସାର୍ 3 ଦୁଣେ 6, 3 ଅଷ୍ଟାଇ 24, 28 ଦିନରେ ସେ କାମଟାକୁ ସାରିଦେବ ରିମେନିଂ କାମକୁ। ଦେଖିଲ ଅପସନ୍ରେ ଅଛି କି ନାହିଁ? ସାର୍, ଏଇ ପୁରା ଅପସନ୍ ନମ୍ବର ସିରେ ଦେଇଛି ଆମକୁ। ବୁଝିଗଲା? ପୁରା କ୍ଲିଅର? କିଛି ପିଲାମାନେ ଡାଉଟ୍ ରଖିବନି। ମୁଁ ବାରମ୍ବାର କହିଛି, ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ କର। ତୁମକୁ ଟେଲିଗ୍ରାମ ଗ୍ରୁପ୍ ଦେଇଛି, ଟେଲିଗ୍ରାମରେ ଜଏନ୍ ହୁଅ। ଯାହା ତୁମର ଅସୁବିଧା ହେଉଛି ମୋତେ କମେଣ୍ଟ କର। ବୁଝିଗଲା? ତ ମୁଁ ତ ଏବେ ଭାବିଛି ପ୍ରତ୍ୟେକ ସଣ୍ଡେ ଦିନ ଗୋଟେ ଡାଉଟ୍ କ୍ଲିୟରିଂ ଆମେ କ୍ଲାସ୍ ରଖିବା। ବୁଝିଗଲା? ଯେଉଁ ପିଲାର ଯାହା ବି ଡାଉଟ୍ ଥିବ, ଯାହା ବି କମେଣ୍ଟ କରିଥିବ, ସଣ୍ଡେ ଦିନ ଗୋଟେ ଭିଡ଼ିଓ ନେଇକି ଆସିବି। ସେଇଥିରେ ତୁମ ନେମ୍ ସହିତ ମୁଁ ମେନସନ୍ କରିକି ମୁଁ ସେ ଭିଡ଼ିଓଟା ଆଣିବି, ଯେଉଁଥିରେ ମୁଁ କହିବି ଯେ ଏଇ ପିଲାର ଏଇ ପ୍ରୋବ୍ଲେମ୍ ଥିଲା, ତାକୁ ଏମିତି ସମାଧାନ କରାଯିବ, 2 ନମ୍ବର ପିଲାର ଏଇଆ ପ୍ରୋବ୍ଲେମ୍ ଥିଲା, ତାକୁ ଏମିତି। ତ ସଣ୍ଡେ ଦିନ ଗୋଟେ ମୁଁ ସ୍ପେଶାଲ୍ କ୍ଲାସ୍ ଭିଡ଼ିଓ ତୁମକୁ ଦେବି, ଯାହା ବି ଡାଉଟ୍ ଅଛି। ଏପର୍ଯ୍ୟନ୍ତ ବହୁତ ସାରା ପିଲା କିଛି ଜିନିଷ କହୁଛନ୍ତି, ଏଇଆ ସବୁ ଡାଉଟ୍ ଅଛି, ତାଙ୍କ ପାଇଁ ସଣ୍ଡେ ଦିନ ମୁଁ କ୍ଲାସ୍ ନେଇକି ଆସୁଛି, ସ୍ପେଶାଲ୍ ଗୋଟେ ଭିଡ଼ିଓ, ଡାଉଟ୍ କ୍ଲିୟରିଂ ଭିଡ଼ିଓ। ହେଲା, ଆଗକୁ ଯିବା। ଚାଲ, ନେକ୍ସଟ ପ୍ରଶ୍ନ ସାର୍ ଆଗକୁ କରିବା। ଇଏ ପ୍ରଶ୍ନ ନମ୍ବର 19। ଇଏ ସାର୍ ପ୍ରଶ୍ନ ଭଲ ପ୍ରଶ୍ନ, କିନ୍ତୁ ପିଲାମାନେ ଟିକେ କାଲକୁଲେସନ୍ ଦେଇଦେଇଛି, ଏଇଥିରେ ପିଲା ଟାଇମ୍ ନେଇଯାଆନ୍ତି। କିଛି ନାହିଁ ପିଲାମାନେ, ତୁମେ ଆସିଛ କାହା ପାଖକୁ? ନିକୁଞ୍ଜ ସାର୍ ପାଖକୁ। କିଛି ଅସୁବିଧା ନାହିଁ, ପୁରା ଆଇଡ଼ିଆ ଦେବି, ଜମା ବ୍ୟସ୍ତ ହୁଅନି। ଏକ୍ଜାମ୍ରେ ବହୁତ ଭଲ ସ୍କୋର କରି ଆସିବ। ହେଲା, ଚାଲ ଦେଖ କ'ଣ କହିଛି ସାର୍। ଏଇଠି କହିଛି, X and Y can do a job in 6 day। କହୁଛି ଏକ୍ସ ଆଉ ୱାଇ ଗୋଟେ କାମକୁ 6 ଦିନରେ ସାରିବେ। ଏକ୍ସ ଆଉ ୱାଇ ମାନେ ସାର୍ ଏକ୍ସ ପ୍ଲସ୍ ୱାଇ ମିଶିକି କରୁଛନ୍ତି, କେତେ ଦିନରେ କରିବେ? ନା ସାର୍, ଇଏ ପୁରା 6 ଦିନରେ କରିବେ ବୋଲି ଲେଖା ହେଇଛି। ତାପରେ କହିଛି, Y and Z can do। ସେମିତି ୱାଇ ଆଉ ଜେଡ଼୍ ମିଶିକି କଲେ ଇଏ କେତେ ଦିନରେ କରିବେ? ପୁରା ଏଇଠି ପୁରା ଲେଖା ହେଇଛି 18 ଦିନରେ କରିବେ। ଏଇଠି ଲେଖିବା ଆମେ 18 ଦିନ। ସେମିତି ଜେଡ଼୍ ଆଉ ଏକ୍ସ କଲେ 24 ଦିନରେ କରିବେ। ତାହେଲେ ଏଇଠି ଲେଖିବା ଜେଡ଼୍ ପ୍ଲସ୍ ଏକ୍ସ କରିଲେ ସାର୍ 24 ଦିନରେ କରିବେ। ସାର୍, ଏଇଠି ପୁରା ଆମେ ତିନିଟା ଟାଇମ୍ ପାଇଲେ, ଆଖି ବନ୍ଦ କରିକି ଆଗ ଟୋଟାଲ୍ ୱାର୍କଟା ବାହାର କରିଦେବା। ଲସାଗୁ ନେଇଯିବା 6, 18 ଆଉ କେତେ? 24ର କେତେ ହେବରେ? ଇଏ ସାର୍ 72 ହେବ, ନାଇଁ କି? ଲସାଗୁ ହେଲା 72। ଟୋଟାଲ୍ ୱାର୍କ ଏଇଟା ତାହେଲେ ଆମେ ପାଇଲେ 72। ହେଲେ ଇଏ ସାର୍ ଏକ୍ସ ଆଉ ୱାଇ 6 ଦିନରେ ତାହେଲେ ଇଏ 72 କାମ କରୁଥିଲେ, ଗୋଟେ ଦିନରେ କେତେ କରିବେ ରେ? ତୁମେ କହିବ ସାର୍ 12 6 72, 12। ସେମିତି ଏମାନେ ୱାଇ ଆଉ ଜେଡ଼୍ 18 ଦିନରେ 72 କାମ କରୁଥିଲେ, ଗୋଟେ ଦିନରେ ସାର୍ 4 କାମ, 18 ଚଉ 72। ସେମିତି ଇଏ ଜେଡ଼୍ ଆଉ ଏକ୍ସ ଗୋଟେ ଦିନରେ 24 ସାର୍, ସରି, 24 ଦିନରେ 72 କାମ କରୁଥିଲେ, ତାହେଲେ ଗୋଟେ ଦିନରେ 24 ତିରି 72, ସାର୍ ଇଏ 3 କାମ କରିବେ। ବୁଝିଗଲା? ଏବେ ପିଲାମାନେ ଏଇଠି ଟୋଟାଲ୍ ଆମେ ଯଦି ଏଇଗୁଡ଼ା ସବୁ ୱାନ୍ ଡେ, ଗୋଟେ ଦିନରେ କେତେ କିଏ କାମ କରନ୍ତି, ତାହେଲେ ୱାନ୍ ଡେର ପୁରା ମିଶେଇ ଦେବା ଯଦି କାମ ଗୁଡ଼ାକୁ, ଇଏ 12 4 କେତେରେ 16, 17, 18, 19। ସାର୍, ଏଇଠି ପୁରା ବାହାରିଲା ୱାନ୍ ଡେରେ ଟୋଟାଲ୍ 19 କାମ ହେବ। କିନ୍ତୁ ସାର୍ ଏଇଠି ଗୋଟେ ଜିନିଷ ଟିକେ ଆମେ ଲକ୍ଷ୍ୟ କଲୁ କ'ଣ, ଏ ଯେଉଁ ଏକ୍ସ ଲୋକଟା ଲକ୍ଷ୍ୟ କଲେ, ଇଏ ୱାଇ ସହିତ ବି କରୁଛି, ଜେଡ଼୍ ବି ସହିତ ବି କରୁଛି, ତାମାନେ ଦୁଇଥର କାମ କରୁଛି। ସେମିତି ୱାଇ ବି ଦେଖ ଏଇଠି ବି କାମ କରୁଛି, ଏଇଠି ବି, ଇଏ ବି ଦୁଇଥର, ଜେଡ଼୍ ବି ଦେଖ ଏଇଠି ଦୁଇଥର କାମ, ସମସ୍ତେ ଦୁଇଥର ଦୁଇଥର କାମ କରୁଛନ୍ତି। ତେଣୁ ଆମେ ଡାଇରେକ୍ଟ ଲେଖିବା 2 into A plus B plus C। କାହିଁକି 2 ଇଣ୍ଟୁ କଲିରେ? କ'ଣ ପାଇଁ ସାର୍ ସମସ୍ତେ ଦୁଇ ଦୁଇ ଥର କରୁଛନ୍ତି, ତେଣୁ ଟୋଟାଲରେ 2 ଇଣ୍ଟୁ କରିଦେବା। ହେଲା, ଆଉ ଟୋଟାଲ କେତେ କାମ ହେଉଛି ଗୋଟେ ଦିନରେ ସାର୍? 19 କାମ। ହେଲା, ଏଇଠୁ ପିଲାମାନେ ଆମେ ଯଦି A plus B plus C ବାହାର କରିବା, ତାହେଲେ ଇଏ ସାର୍ ଦୁଇଟା ଗୁଣନ ଅଛି, ଡାହାଣକୁ ନେଲେ ହରଣ ହେଇଯିବ, 19/2 ହେଇଯିବ। ତାମାନେ ତିନି ଜଣ ମିଶିଲେ ସାର୍ ଗୋଟେ ଦିନରେ 19/2 କାମ କରିବେ। ବୁଝିଗଲା? ହଉ, ଏବେ କ'ଣ କହିଛି ଦେଖିବା। In how many day will the job be finished when X, Y, Z work together? ତିନି ଜଣ ମିଶିକି କଲେ କେତେ ଦିନରେ କରିବେ? ସାର୍ ପୁରା କାମ ପରା 72 ଏଇଠି ଆମେ ପାଇଛୁ, ପୁରା କାମ 72 ଅଛି। 72 କାମକୁ ତିନି ଜଣ ମିଶିକି ଡେଲି 19/2 ଲେଖା କରିବେ। ତାହେଲେ ସାର୍ 72କୁ 19/2ରେ ହରିଦେଲେ ଜଣାପଡ଼ିବ କେତେ ଦିନ ଲାଗିବ। ଇଏ 72 ଅଛି ଉପରେ, 19/2 ସାର୍ ଉପରକୁ ଗଲେ ଉଲ୍ଟିଯିବ, 2/19 ହେଇଯିବ। ଇଏ ସାର୍ 2 ଦୁଣେ 4, 2 ସତାଇ 14, 144/19। 19ରେ ଇଏ 144କୁ କାଟିଲେ କେତେ ହେବରେ?
ଇଏ ସାର୍ କାଟିଲେ 19 6 114, 19 ସତାଇ କେତେରେ 133। ଇଏ ସାର୍ 7 ବାହାରିଯିବ, ରହିଲା କେତେ? 11। 11 ବିଭକ୍ତ କେତେ? 19। ଇଏ ସାର୍ 7 ପୂର୍ଣ୍ଣ 11 ବିଭକ୍ତ 19, ଯେଉଁଟା ତୁମର ଅପସନ୍ ନମ୍ବର କେଉଁଠି? ଏରେ ଦେଇଛି। ବୁଝିଗଲା? ଏବେ କହିଲ ହାର୍ଡ଼ ଅଛି? ଆମକୁ ସାର୍ ଦେଖାଯାଉଥିଲା ହାର୍ଡ଼ ଭଳିଆ, ବହୁତ ଇଜି ଅଛି। ହେଲା, ପଣିକିଆ ପିଲାମାନେ ଟିକେ ମନେ ରଖିବା ପାଇଁ ପଡ଼ିବ। ଅତି କମରେ 25 ପର୍ଯ୍ୟନ୍ତ ତ ପଣିକିଆ ତୁମକୁ କ'ଣ ମନେ ରଖିବା ପାଇଁ ହିଁ ପଡ଼ିବ। କ'ଣ ପାଇଁ ନା ଏବେ ଦେଖ, ଯେଉଁ ପିଲା 19 ପଣିକିଆ ଜାଣିନଥିବ, ସେ ହରଣ କରିବା ପାଇଁ ଟାଇମ୍ ନେବ, ଗୁଣି ଗୁଣିକି ହରଣ କରିବା ପାଇଁ ପଡ଼ିବ। ଯିଏ ଜାଣିଥିବ ସେ ଫଟାଫଟ ହରଣ କରିଦେବ। ବୁଝିଗଲା? ତେଣୁ କାଲକୁଲେସନ୍ ସ୍ପିଡ଼ କରିବା ପାଇଁ ହେଲେ ପିଲାମାନେ 25 ପର୍ଯ୍ୟନ୍ତ ମିନିମମ୍ ପଣିକିଆ ତୁମକୁ ମନେ ରଖିବା ପାଇଁ ହିଁ ପଡ଼ିବ। ମନେ ରହିଲା କ'ଣ କହିଲି? ଆଗକୁ ଯିବା, ଚାଲ ନେକ୍ସଟ ପ୍ରଶ୍ନ କରିବା। ଏଇଭଳିଆ ଆଉ ଗୋଟେ ପ୍ରଶ୍ନ ଏଇଠି ଦେଖ ଦେଇଛି। ହଉ, କ'ଣ କହିଛି ଦେଖିବା। ଏଇଠି ପିଲାମାନେ ଟିକେ ଏଇଟା ବହୁତ ଭଲ ଲେଭେଲର ପ୍ରଶ୍ନ, ଏଇଟା ଭଲସେ ଟିକେ ଶିଖ କ'ଣ କହୁଛି। ହେଲା, ଦେଖ, ସେ କହିଛି X, Y and Z can complete a work in 10, 12, 15। ତିନି ଜଣ ସାର୍ ଅଛନ୍ତି, ଜଣେ ଏକ୍ସ ଅଛି, ଆଉ ଜଣେ ସାର୍ ୱାଇ ଅଛି, ଆଉ ଜଣେ ସାର୍ ଜେଡ଼୍ ଅଛି। ଏକ୍ସ ଲୋକଟା 10 ଦିନରେ ସାରିଦେବ କାମକୁ, ୱାଇ ଲୋକଟା ଇଏ ସାର୍ 12 ଦିନରେ କରିଦେବ, ଆଉ ଜେଡ଼୍ ଲୋକଟା ସାର୍ 15 ଦିନରେ କାମଟାକୁ ସାରିଦେବ। ହେଲା, ସାର୍ ଲସାଗୁ ନେଇଯିବା, ଟୋଟାଲ୍ ୱାର୍କ ଧରି ନେବା 10, 12 ଆଉ 15ର ଲସାଗୁ ଆମେ ନେଇଯିବା। ହେଲା, କେତେ ହେବରେ 10, 12, 15ର ଲସାଗୁ ଫଟାଫଟ ବାହାର କରିବା। ହେଲା ସାର୍, 10, 12, 15 ଲସାଗୁ ଇଏ ସାର୍ 60 ହେବ। ହେଲା, ତାହେଲେ ଇଏ ସାର୍ ଗୋଟେ ଦିନରେ ଏକ୍ସ ଲୋକଟା କରିବ 6 କାମ, ୱାଇ ଲୋକ ସାର୍ 60 ହରଣ 12 5 କାମ କରିବ, ଜେଡ଼୍ ଲୋକଟା ସାର୍ 15 ଚଉ 60 4 କାମ। ଏଇଟା ପିଲାମାନେ ୱାନ୍ ଡେ, ଗୋଟେ ଦିନରେ କିଏ କେତେ କରିବ ଆମେ ଜାଣିଲୁ। ହେଲା, ଏବେ ପ୍ରଶ୍ନ କ'ଣ କହୁଛି ପଢ଼ିବା। ପ୍ରଶ୍ନ କହୁଛି ଏଇଠି ଦେଖ, ସେ କହୁଛି X left the work. X ଲୋକଟା 5 ଦିନ ପୂର୍ବ କମ୍ପ୍ଲିଟ୍ ହେବାର 5 ଦିନ ଆଗରୁ ଛାଡ଼ିଦେବ। ହେଲା, ଏଇଠି ମୁଁ ଖାଲି ଜଷ୍ଟ ଟିକେ ଡାଇଗ୍ରାମ କରୁଛି। ଦେଖ, ଏଇଟା ଧରାଯାଉ ପିଲାମାନେ ଏଇଠୁ କାମ ଆରମ୍ଭ ହେବ, ଏଇ ଜାଗାରେ ଆସିକି କାମଟା ସରିବ। କିନ୍ତୁ ପ୍ରଶ୍ନ କହୁଛି ଯେ ଯେଉଁ ଏକ୍ସ ଲୋକଟା ଠିକ୍ କାମ କମ୍ପ୍ଲିଟ୍ ହେବାର ଜଷ୍ଟ କେତେ ଦିନ ପୂର୍ବରୁ ନା ସାର୍ ଜଷ୍ଟ 5 ଦିନ ପୂର୍ବରୁ କିଏ ଛାଡ଼ିକି ପଳେଇଲା? ସାର୍ ଏକ୍ସ ଲୋକଟା ପଳେଇଲା। ହେଲା, ଏଇଠି ପିଲାମାନେ ଟ୍ରିକ୍ ଗୋଟେ ମନେ ରଖିବ, ଷ୍ଟାର ଦେଇକି ମନେ ରଖ। ହେଲା, ଯେବେ ବି କୌଣସି ଲୋକ କାମ କମ୍ପ୍ଲିଟ୍ ହେବାର ପୂର୍ବରୁ ଛାଡ଼ିକି ପଳାଉଥିବେ, ହେଲା, ସେତେବେଳେ କ'ଣ କରିବ? ସେମାନଙ୍କୁ ତୁମେ ଯିବା ପାଇଁ ଦେବ ନାହିଁ, ସେ 5 ଦିନ ଯାକ ତାକୁ କାମ କରେଇଦେବ। ହେଲା, ଯିଏ ଯେତେ ଦିନ ଆଗରୁ ଯାଉଥିବ ତାକୁ ଯିବା ପାଇଁ ଦେବ ନାହିଁ, କାମ କରେଇଦେବ। ମୋ କଥା ଟ୍ରିକ୍ଟା ମନେ ରହିଲା? ତାହେଲେ ସାର୍ ଇଏ ଏକ୍ସ ଲୋକଟା ତ 5 ଦିନ ଆଗରୁ, କାମ ସରିବାର 5 ଦିନ ଆଗରୁ ପଳାଉଛି, ତାହେଲେ ସାର୍ ୟାକୁ ଆମେ ଯିବା ପାଇଁ ଦେବା ନାହିଁ, 5 ଦିନ ଯାକ କାମ କରେଇଦେବା। ତାହେଲେ ସାର୍ ଇଏ ଏକ୍ସ ଲୋକ ଗୋଟେ ଦିନରେ ପୁରା 6 କାମ କରିପାରେ, ତାମାନେ ସାର୍ ଇଏ 5 ଦିନରେ 5 6 30 କାମ କରିଥାନ୍ତା ଯଦି ରୁହନ୍ତା। ତାହେଲେ ଆମେ ତ ସାର୍ ତାକୁ ପୁରା ଜବରଦସ୍ତି ରଖିଦେଲେ, ତାମାନେ ସେ 30 କାମ କରିବ। ତାମାନେ ସାର୍ ଟୋଟାଲ୍ କାମ ଆମର 60 ଥିଲା, ଇଏ ପୁଣି ଏକ୍ସଟ୍ରା କାମ କେତେ ହେଇଯିବ? 30। ୟାକୁ ଆମେ ଜବରଦସ୍ତି ରଖିଦେଲେ ମାନେ 30 ଆହୁରି ଅଧିକା କାମ ହେବ। ତାମାନେ ସାର୍ ଟୋଟାଲ୍ ବର୍ତ୍ତମାନ 90 କାମ ହେବାର ଅଛି। ତାପରେ କ'ଣ କହିଛି ଦେଖ, ତାପରେ ସିଏ କହୁଛି ଯେ ୱାଇ ଲେଫ୍ଟ, ତାପରେ ୱାଇ ବି ଛାଡ଼ି ଦେଉଛି କେତେ ଦିନ? 2 day after X. ଏଇଠି ପିଲାମାନେ ଦେଖ, ହେଲା, 2 ଦିନ ପରେ, ତାମାନେ ସାର୍ ଏଇଠୁ ଏପଟେ 2 ଦିନ ଯଦି ଆଗକୁ ଯିବା, ହେଲା, ତାମାନେ ଏଇ ଲାଷ୍ଟରୁ ଗଣିଲେ ସାର୍ ଇଏ ପୁରା 3 ଦିନ ହେଉଛି। ଏପଟୁ 2 ଦିନ ଆଗକୁ ଯିବା, ତା ଅର୍ଥ ଲାଷ୍ଟ ଆଡ଼ୁ ଗଣିଲେ 3 ଦିନ। ତାମାନେ ସାର୍ ଇଏ 3 ଦିନ ପୂର୍ବରୁ କିଏ ଛାଡ଼ିକି ପଳେଇବ ନା ସାର୍ ଏକ୍ସ ଲୋକଟା ଛାଡ଼ିକି ପଳେଇବ, ନା ସରି ୱାଇ ଲୋକଟା। କିଏ? ୱାଇ ଲୋକ। ବୁଝିଗଲା? ତାହେଲେ ସାର୍ ଗୋଟେ କାମ କରିବା, ଏଇ ୱାଇ ଲୋକ ଯେଉଁ 3 ଦିନ ଆଗରୁ ଯାଉଛି ୟାକୁ ଆମେ କାମ କରେଇଦେବା। ତାହେଲେ ୱାଇ ଲୋକ ସାର୍ ଗୋଟେ ଦିନରେ ପୁରା 5 କାମ କରେ, ତାହେଲେ ସେ ସାର୍ 3 ଦିନ ଯାକ ଯଦି ଆମେ କରେଇଦେବା, ତାମାନେ ସେ 15 କାମ ଅଧିକା କରିବ, ହଁ ନା ନାଇଁ? ତାହେଲେ ସାର୍ ଅଧିକା ମାନେ ପୁଣି 15 ୱାର୍କ ଏଠି ମିଶିଯିବ। ତାହେଲେ ଇଏ ସାର୍ 90 ଆଉ 15 ଇଏ ହେଇଗଲା ସାର୍ 105 ୱାର୍କ। ଏଇଟା ସାର୍ ଆମେ ଟୋଟାଲ୍ ୱାର୍କ ପାଇଗଲେ 105। ବୁଝିପାରିଲ କ'ଣ କଲି? କିଛି ନାହିଁ ପିଲାମାନେ, ଯେଉଁ ଲୋକ ବି କାମ କମ୍ପ୍ଲିଟ୍ ହେବାର ପୂର୍ବରୁ ଯାଉଥିବ ତାକୁ ତୁମେ ଯିବା ପାଇଁ ଦେବ ନାହିଁ, ତାକୁ ସେତିକି ଦିନ କାମ କରେଇଦେବ, ଆଉ ଯେତିକି କାମ ହେବ ସେଇଟାକୁ ଟୋଟାଲ୍ ୱାର୍କ ଯେତିକି ଥିବ ସେଇଠି ମିଶେଇ ଦେବ। ଯେମିତି ଇଏ ଏକ୍ସ ଲୋକ 5 ଦିନ ଆଗରୁ ଯାଉଥିଲା, 5 ଦିନ କରେଇଦେବା। ଏକ୍ସ ଗୋଟେ ଦିନରେ 6 କରେ, 5 6 30 କାମ କରେଇଦେବା, ଟୋଟାଲ୍ ୱାର୍କରେ 30 ଆସିକି ମିଶେଇଦେଲ। ପୁଣି ୱାଇ ଲୋକ ଏକ୍ସ ଛାଡ଼ିବାର 2 ଦିନ ପରେ, 2 ଦିନ ପରେ ମାନେ ଲାଷ୍ଟ ପଟୁ ଗଣିଲେ 3 ଦିନ ହେବ, ତେଣୁ 3 ଦିନ ପରେ ଆଗରୁ ଛାଡ଼ିଲା, ତାମାନେ ସାର୍ ଇଏ ଗୋଟେ ଦିନରେ କେତେ 5 କରେ, 3 ଦିନରେ 15 କାମ, ତେଣୁ ପୁଣି 15 ମିଶେଇ ଦେଲ। ଯେତେ କାମ ତାକୁ ଜବରଦସ୍ତି କରେଇବ ସେଗୁଡ଼ା ମିଶେଇ ଦେବ ଆଣିକି, ତ ଟୋଟାଲ୍ କାମ ସାର୍ 105 ହେଇଗଲା। ଏବେ କହିଛି ଯେ ଏଣ୍ଟାୟାର ୱାର୍କଟା କେତେ ଦିନରେ ସରିବ? ତାହେଲେ ଏଣ୍ଟାୟାର ୱାର୍କକୁ ଆମେ ପୁରା ସାର୍ କାହାକୁ ବି ଛାଡ଼ି ନାହୁଁ, ସମସ୍ତଙ୍କୁ କାମରେ ରଖିଛୁ। ତାମାନେ ତିନି ଜଣ ଯାକ କାମ କରୁଛନ୍ତି ଏବେ। ତାହେଲେ ସାର୍, ତିନି ଜଣ ଗୋଟେ ଦିନରେ କେତେ କରିବେ? ସାର୍, 6 4 10, 5 15 କରିବେ ପୁରା। ତାହେଲେ 105 କାମ କରିବାର ଅଛି, ଡେଲି ସେମାନେ 15 ଲେଖା କରିବେ। ତାହେଲେ ସାର୍, 15 ସତାଇ 105, 7 ଦିନରେ କାମଟାକୁ ସାରିଦେବେ। ଦେଖିଲେ ଅଛି କି ନାହିଁ? ସାର୍, ଏଇ ପୁରା ଅପସନ୍ ନମ୍ବର ଡିରେ ଅଛି। ବୁଝିହେଲା? କ୍ଲିଅର ପୁରା? ଆରେ, ବୁଝି ହେଉଛି ନା ନାହିଁ ଠକ ଦଳ, ନା ଖାଲି ହଁ ମାରୁଛ? ଜଣେ ଜଣେ ପିଲା ଅଛନ୍ତି ଦେଖିବ, ସେ ଖାଲି ନ ବୁଝିକି ଖାଲି "ହଁ ସାର୍, ବୁଝିଗଲୁ, ହଁ ସାର୍, ବୁଝିଗଲୁ", ଏଇଆ। ବୁଝିଗଲା? ପିଲାମାନେ, ବୁଝି ନ ପାରିଲେ ମୋତେ କହିବ, ଅସୁବିଧା କିଛି ନାହିଁ। ଡରିବାର, ଲାଜ କରିବାର କିଛି ନାହିଁ, ହେଲା। ଡାଇରେକ୍ଟ ଖୋଲିକି ପୁରା କହିବ, ହେଲା, ଯେ ସାର୍, ମୋର ଏଇଆ ହେଉନି। କମେଣ୍ଟ କରିବ। ତୁମକୁ ଟେଲିଗ୍ରାମ ଗ୍ରୁପ୍ ଦେଇଛି, କହିବ ତୁମର ପ୍ରୋବ୍ଲେମ୍ ବୋଲି। ତୁମେ ତଥାପି ଯଦି ତୁମ ଡାଉଟ୍ କହିବନି, ଲାଜେଇବ, ତାହେଲେ କେମିତି ହେବ ମ୍ୟାଥ୍ କହିଲ? ଟିକେ ମୁହଁ ଖୋଲିବା ଦରକାର ନା ଆଉ, ହେଲା। ହଉ, ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ, ଇଏ ଗୋଟେ ପ୍ରଶ୍ନ, ବହୁତ ଭଲ ପ୍ରଶ୍ନ। ଦେଖ ପିଲାମାନେ, କ'ଣ କହିଛି? 10 men can complete. Sir, 10 ଜଣ ମେନ୍, ତାହେଲେ ଗୋଟେ କାମ କରୁନାହାନ୍ତି, 10 ଏମ୍ ଲେଖିଦିଅନ୍ତୁ। 10 ଜଣ ମେନ୍ ହେଇଗଲେ, ଗୋଟେ କାମକୁ 16 ଦିନରେ କରିବେ। ଏଠି ଗୁଣନ ଡାଇରେକ୍ଟ 16 କରିଦିଅ, ହେଲା। 10 ଜଣ ମେନ୍ କେତେ ଦିନ କରିବେ? 16 ଦିନ, ଗୁଣନ 16 କରିଦିଅ, ହେଲା। ତ ଏଇଆ ଗୁଣନ କଲେ କ'ଣ ହେବ? ଏଇଟା ସାର୍ ଆମେ ଟୋଟାଲ ୱାର୍କ ପାଇଯିବା। ମନେ ରହିଲା କେମିତି କଲି? ସେମିତି 15 ଜଣ ଓମେନ୍, ମାନେ ସାର୍ 15 ଡବ୍ଲୁ ଲେଖି ଦେଉନାହାନ୍ତି। 15 ଜଣ ଓମେନ୍କୁ କମ୍ପ୍ଲିଟ୍ ଦ ସେମ୍ ୱାର୍କ, ମାନେ ଏଇ କାମ, ଏଇ ଯେଉଁ ଟୋଟାଲ ୱାର୍କଟାକୁ ହିଁ 15 ଜଣ ଓମେନ୍ କରିବେ। କେତେ ଦିନରେ ସାର୍? 32। ହେଲେ ଗୁଣନ 32 କରିଦିଅନ୍ତୁ। ବୁଝିଗଲା? ଏ ସାର୍, ଏଇଟା ବି ଟୋଟାଲ ୱାର୍କ, ସେଇ ଗୋଟେ କାମ, ତେଣୁ ମଝିରେ ଇକ୍ୱାଲ୍ ଦେଇଦେବା। ବୁଝିପାରିଲ କ'ଣ କଲି ମୁଁ? କିଛି କରିନି। 10 ଜଣ ମେନ୍ 16 ଦିନରେ, 10 ଏମ୍ ଗୁଣନ 16। 15 ଜଣ ଓମେନ୍ କେତେ? 32 ଦିନରେ, 15 ଡବ୍ଲୁ ଗୁଣନ 32। ବୁଝିଗଲା? ବାସ୍, ଏଇ ତ ହେଲା। ଆଉ ସମାନ କାମ, ମଝିରେ ସମାନ ଚିହ୍ନ। ଏବେ ପିଲାମାନେ, ଯେଉଁଟା କଟୁଛି ତାକୁ କାଟିଦିଅ। ଇଏ ସାର୍ 16 ଏପା କଟିଯାଉଛି, 16 ଦୁଣେ 32। ପୁଣି ଇଏ କଟିବ ସାର୍, ଇଏ 2ରେ କାଟି ଦେଉନାହାନ୍ତି, 2 ପଞ୍ଚା 10। ଇଏ ସାର୍ 5ରେ, 5 ତିରି 15। ତାହେଲେ ସାର୍ ଏପଟେ ରହିଲା ଏମ୍, ଏପଟେ ରହିଲା 3 ଡବ୍ଲୁ। ତାହେଲେ ପିଲାମାନେ, ଏ ଡବ୍ଲୁଟା ବାଁକୁ ଆସିଲେ କ'ଣ ହେବ ନା ସାର୍, ଇଏ ପୁରା ଗୁଣନ ଅଛି, ହରଣ ହେଇଯିବ। M by W equal to ଡାହାଣ ପଟେ 3, ତଳେ କିଛି ନାହିଁ, ମାନେ ସାର୍ 1 ଅଛି। ଏଇଠି ସାର୍ ଏମ୍ର ଭ୍ୟାଲୁ 3 ପାଇଲୁ, ଡବ୍ଲୁର ଭ୍ୟାଲୁ 1 ପାଇଲୁ। ଏଇ ଏମ୍ ବା ଡବ୍ଲୁର ଭ୍ୟାଲୁ ବାଁ ପଟେ କିମ୍ବା ଡାହାଣ ପଟେ ନେଇ ପକାଇଦେଲେ ଟୋଟାଲ୍ ୱାର୍କ ବାହାରିବ। ତାହେଲେ ପ୍ରଥମ ବାହାର କରିବା ଟୋଟାଲ୍ ୱାର୍କ। ବାଁ ପଟେ ଏଇଠି ସାର୍ କେତେ ଥିଲା ନା 10 ଏମ୍ ଗୁଣନ କେତେ ଥିଲା ରେ? 16। ସାର୍, ଏମ୍ ଜାଗାରେ ପାଇଛୁ ପୁରା ଏମ୍ର ମୂଲ୍ୟ 3, ତେଣୁ ଇଏ 10 ଗୁଣନ 3 ଗୁଣନ କେତେ ହେବ? 16, ହେଲା। ତାହେଲେ ଇଏ 10 ତିରି 30 ଗୁଣନ କେତେରେ? 16। ଏଇଟା ଗୁଣନ କରିଲେ ବି ହେବ, ନ କରିଲେ ବି ହେବ, ଏମିତି ଥାଉ ନହେଲେ, ହେଲା। ହଉ, ଆଗକୁ କ'ଣ କରିବା ପାଇଁ କହିଛି? 10 ମେନ୍ ଆଉ 15 ଓମେନ୍ ଯଦି ସେଇ କାମକୁ କରିବେ, ସାର୍ 10 ମେନ୍ ମାନେ 10 ଏମ୍ ଲେଖିବା, ପ୍ଲସ୍ 15 ଓମେନ୍ ମାନେ 15 ଓମେନ୍। ଏଇମାନଙ୍କୁ ଆମକୁ କାମ କରେଇବାର ଅଛି। ତାହେଲେ ଏମ୍ ଆଉ ଡବ୍ଲୁର ଭ୍ୟାଲୁ ପୁରା ସାର୍ ପାଇଛୁ, ଡାଇରେକ୍ଟ ପକାଇଦେବା। ସାର୍, 10 ଗୁଣନ ଏମ୍ ଜାଗାରେ 3 ଲେଖିବା, ସାର୍ 15 ଗୁଣନ ଡବ୍ଲୁ ଜାଗାରେ 1 ଲେଖିବା। ଇଏ ସାର୍ 10 ତିରି 30 ଯୁକ୍ତ କେତେ? 15। ଇଏ ସାର୍ 30 ଯୁକ୍ତ 15 କେତେ ହେବ ରେ? 45। ବାସ୍, ତାହେଲେ ଏଇ 45 ହିସାବରେ ସେମାନେ କରିବେ। ଟୋଟାଲ୍ କାମ ହେଲା ସାର୍ ଆମର 30 ଗୁଣନ 16। ଏହାକୁ ଡେଲି 45 ହିସାବରେ କରିବେ। କେତେ ଦିନ ଲାଗିବ ସାର୍? 15 ତିରି 45, 15 ଦୁଣେ 30। ସାର୍, ଆଉ ତ ଇଏ କଟୁନାହିଁ। 16 ଦୁଣେ 32 ବିଭକ୍ତ 3। ସାର୍, 32କୁ 3ରେ ହରଣ କଲେ 3 ଦଶ 30 ପର୍ଯ୍ୟନ୍ତ କଟିଯିବ, ରହିବ ସାର୍ 2 ବିଭକ୍ତ 3। 10.2 ବିଭକ୍ତ 3 ଡେର ସମୟ ଲାଗିବ। ଦେଖିଲ ଅପସନ୍ରେ ଅଛି କି ନାହିଁ? ସାର୍, ଏଇ ପୁରା ଅପସନ୍ ନମ୍ବର ଏରେ ଦେଇଛି 10.2 ବିଭକ୍ତ 3। ବୁଝିଗଲା? କ୍ଲିଅର ପୁରା? ଆଗକୁ ଯିବା। ଚାଲ, ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖିବା। ନେକ୍ସଟ ପ୍ରଶ୍ନ ସାର୍ ଇଏ ଗୋଟେ, ହଁ, ଇଏ ଗୋଟେ ଭଲ ପ୍ରଶ୍ନ ପିଲାମାନେ, ଟିକେ କାଲକୁଲେଟିଭ୍ ଅଛି। ଦେଖୁଛ ସଂଖ୍ୟା ଗୁଡ଼ା କେମିତି ଆସିଛି, କିଛି ଡରିବାର ନାହିଁ, ଇଜି ଅଛି, ହେଲା। ଟିକେ ଖାଲି ତୁମେ କାଲକୁଲେସନ୍ ଠିକ୍ସେ କରିପାରିଲେ ହେଲା। ହେଲା, ଦେଖ କ'ଣ କହିଛି। A and B can do a work in 8 day. Sir, ଇଏ କହୁଛି ଯେ ଏ ଆଉ ବି ମିଶିକି କରିଲେ ସାର୍ 8 ଦିନରେ ଗୋଟେ କାମକୁ ସାରିଦେବେ। ହଉ, ତାପରେ ସେମିତି ବି ଆଉ ସି ମିଶିକି ଯଦି କରିବେ, ବି ଆଉ ସି ଇଏ କେତେ ଦିନରେ କରିବେ? ସାର୍, 9 ଦିନରେ ପୁରା ଲେଖା ହେଇଛି, ଏଇଠି ଲେଖିବା 9 ଡେଜ୍, ହେଲା। ସେମିତି ସି ଆଉ ଏ ମିଶିକି କରିଲେ, ସି ପ୍ଲସ୍ ଏ, ଇଏ ଦୁଇ ଜଣ ମିଶିକି କରିଲେ ସାର୍ 15 ଦିନରେ କାମ ସାରିବେ। ଏଇଠି ଆମେ ଲେଖିବା 15 ଦିନ, ହେଲା। ତାହେଲେ ସାର୍ ଟୋଟାଲ୍ ୱାର୍କ ଆମେ ନେଇଯିବା LCM, 8, 9 ଆଉ 15ର ଲସାଗୁ କେତେ ହେବ? ଇଏ ସାର୍ 8 9 15, ଅଷ୍ଟେ 120, ଇଏ ହେଲା 3, 160, ନା ନା ସରି, 360 ହେବ, ହେଲା। ସାର୍, ଲସାଗୁ ହେଲା 360। ତାହେଲେ ସାର୍ ଇଏ ଗୋଟେ ଦିନରେ କେତେ କାମ କରିବେ ଏ ଆଉ ବି? ସାର୍, ଇଏ ହେଲା 8 ତିରି 24, 8 ଚଉ 32, ଇଏ ସାର୍ 4, ଇଏ 5, 45। ସେମିତି ବି ଆଉ ସି 9 ଦିନରେ 360, ଗୋଟେ ଦିନରେ ଇଏ ସାର୍ 9 ଚଉ 36, 40 କାମ। ସେମିତି ସି ଆଉ ଏ 15 ଦିନରେ 36, ସରି, 360, ଗୋଟେ ଦିନରେ ଇଏ ସାର୍ 15 ଦୁଣେ 30, ରହିଲା 6, 15 ଚଉ 60, ଇଏ 24 ହେଲା। ତାହେଲେ ତିନି ଜଣ ଯାକ ଯଦି ମିଶେଇ ଦେବା ଏଇ ୱାନ୍ ଡେର ୱାର୍କ ଗୁଡ଼ାକୁ, ତାହେଲେ ଟୋଟାଲ୍ ହେଉଛି ଇଏ 5 4 9, 4 4 8 2 10, ଇଏ ସାର୍ 109 ହେଉଛି। ହେଲା, କିନ୍ତୁ ଏଇଠି ପିଲାମାନେ ଲକ୍ଷ୍ୟ କର, ସମସ୍ତେ ଦୁଇ ଦୁଇ ଥର କରୁଛନ୍ତି। ଏ ଲୋକଟା ବି ସହିତ ବି କରୁଛି, ସି ସହିତ ବି କରୁଛି। ବିକୁ ଦେଖ, ଇଏ ବି ସାର୍ ଦୁଇଥର କରୁଛି, ସି ବି ଦୁଇଥର, ସମସ୍ତେ ଦୁଇଥର କରୁଛନ୍ତି। ତେଣୁ ଆମେ ଏଇଠି 2 into A plus B plus C ଲେଖିବା, ଇକ୍ୱାଲ୍ ଟୁ କେତେ ନା ସାର୍ ଏଇଠି ପୁରା ଆମେ ପାଇଲୁ 109। ତାହେଲେ ଏଇଠୁ ଆମେ ଯଦି A plus B plus C ବାହାର କରିବା, ତାହେଲେ ଇଏ ସାର୍ 109 ବାଇ କେତେ ହେଇଯିବ? ଟୁ। ତାମାନେ ତିନି ଜଣ ମିଶିଲେ ଗୋଟେ ଦିନରେ 109 ବାଇ 2 କାମ କରିବେ। ପ୍ରଶ୍ନରେ କହିଛି ଯେ ତିନି ଜଣ ମିଶିକି କରିବେ, ତାହେଲେ କେତେ ଦିନରେ କାମଟାକୁ ସାରିଦେବେ? ତାହେଲେ ସାର୍ ଟୋଟାଲ୍ କାମ ପୁରା 360 କରିବାର ଅଛି। ଡେଲି ଏମାନେ ତିନି ଜଣ କେତେ ନା ସାର୍ 109 ବିଭକ୍ତ 2 ଲେଖା ଡେଲି କରିବେ। ତାହେଲେ ସାର୍ ଇଏ 360, ଇଏ ସାର୍ ଉପରକୁ ଗଲେ ଓଲଟିଯିବ, ଇଏ ସାର୍ 2 ବାଇ 109 ହେଇଯିବ। ହେଲା, ତାହେଲେ ଇଏ ଗୁଣନ କଲେ କେତେ ହେବ ସାର୍? ଇଏ 2 0 0, 2 6 12ରୁ 2 ଅଛି 1, 2 3 6 1 7, 720 ବାଇ 109। ପିଲାମାନେ, 109ରେ ଏଇଠି ତୁମକୁ କାଟିବା ପାଇଁ ପଡ଼ିବ। ହେଲା, ଟିକେ ଗୁଣନ କରିକି ଦେଖିବ, ହେଲା, ହେଇଯିବ। 109ରେ ହେଲେ ଏଇଟା ତୁମର 6 ପଡ଼ିବ। ହେଲା, 6 ହେଲେ 109 ଗୁଣନ 6, 6 ନୂଆ 54, ଏ ସାର୍ 6 1 6, 654। ହେଲା, 109 6 କରିଦେଲେ ତୁମର 654। ଟୋଟାଲ୍ 720 ଥିଲା। 720ରୁ 654 କାଟିଦେଲେ 10ରୁ 4 ଗଲେ ସାର୍ 6, ଏଠି ରହିଲା 1, 11ରୁ 5 ଗଲେ 6, ଇଏ 66 ରହିଲା, 66 ନାଇଁ କି? ତାହେଲେ ଇଏ 6 ପୂର୍ଣ୍ଣ 66 ବିଭକ୍ତ ତଳେ ଅଛି 109। ହେଲା, କିଛି ନାହିଁ ପିଲାମାନେ, ଏଗୁଡ଼ା କାଲକୁଲେସନ୍ ଦେଖିକି ଡରିବ ନାହିଁ, ସବୁଠୁ ସହଜ। ହେଲା, ଟିକେ ଗୁଣନ ସେତିକି ତ କରିବା ପାଇଁ ପଡ଼ିବ। ହେଲା, ହଉ, ତାହେଲେ ଆନ୍ସର୍ ମିଳିଗଲା ଆମକୁ, ବୁଝିଗଲା କେମିତି ହେଲା। ଚାଲ ଆଗକୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଇଏ ବି ଗୋଟେ ପୁରା ସେମ୍ ଟାଇପ୍ର ପିଲାମାନେ ଏ ପ୍ରଶ୍ନଟି ଅଛି, କିଛି ବି ଅଲଗା ଜିନିଷ ନାହିଁ, ଏକ୍ଜାକ୍ଟ ସେମ୍ ଟୁ ସେମ୍। ହେଲା, ତ ଏଇଟା ତୁମକୁ ମୁଁ କ୍ୱଶ୍ଚେନ୍ ନମ୍ବର ଯେଉଁ 1, କ୍ୱଶ୍ଚେନ୍ର ନମ୍ବରିଂଟାକୁ ଭଲସେ ଦେଖ। ହେଲା, ଏ ଯେଉଁ କ୍ୱଶ୍ଚେନ୍ ନମ୍ବର 1 ପୁରା ସେମ୍ ଟୁ ସେମ୍, ଏବେ ଯେମିତି ସେଇ କ୍ୱଶ୍ଚେନ୍ଟା କରେଇଲି ପୁରା ଏକ୍ଜାକ୍ଟ ସେମ୍ କ୍ୱଶ୍ଚେନ୍ଟା। ହେଲା, ଟିକେ ବି ଅଲଗା ନାହିଁ, ଜଷ୍ଟ ଖାଲି ଭ୍ୟାଲୁ ଗୁଡ଼ା ଅଲଗା ଅଛି। ହେଲା, ତ ଏଇଟା ତୁମ ପାଇଁ ମୁଁ CW ଦେଲି, କମେଣ୍ଟ ୱାର୍କ ଦେଲି, ଯେତିକି ଆନ୍ସର୍ ଆସିବ ସେଇଟା ମୋତେ କମେଣ୍ଟ କରିକି କହିବ। ପିଲାମାନେ ଦେଖ, ହଁ, ବହୁତ ସାରା ପିଲା ଅଛନ୍ତି, ସେମାନେ କ'ଣ କରିବେ, ଏଇଠି ଆନ୍ସର୍ଟା ସାର୍ ଏଇ ପୁରା ଅପସନ୍ ନମ୍ବର 3ଟା ଆନ୍ସର୍ ଏଇଟା କମେଣ୍ଟ କରିଦେ। ସେମିତି ନାହିଁ ପିଲାମାନେ, ତୁମେ ନିଜ ଖାତାରେ ନିଜେ ମୁଁ ଯେମିତି ଶିଖେଇଲି ସେମିତି କର, ହେଲେ ସିନା ତୁମ ସେଇଟା ଲାଭ ହେବ। ଦେଖିକି କହିଲେ ତୁମେ ହିଁ ଲସ୍ରେ ପଡ଼ିବ, ମୋର କିଛି ଅସୁବିଧା ନାହିଁ, ବୁଝିପାରୁଛ? ନିଜେ ଖାତାରେ ଥରେ ଟ୍ରାଇ କରିକି ଦେଖିଲ ଏତିକି ଆନ୍ସର୍ ହେଉଛି କି ନାହିଁ ଯେମିତି ମୁଁ ଶିଖେଇଲି, ବୁଝିଗଲା? ତ ଯଦି ତୁମେ କରିପାରୁଛ ଦେନ୍ କମେଣ୍ଟରେ ମୋତେ କ'ଣ ଲେଖିବ? ୟେସ୍। ଦେଖିବ ଯେଉଁ ପିଲାମାନେ ଜାଣିନାହାନ୍ତି ସେମାନେ ଏଇ ଆନ୍ସର୍ଟାକୁ ଡାଇରେକ୍ଟ ଦେଖିକି ଲେଖିଦେବେ କମେଣ୍ଟରେ, ସେମିତି ନାହିଁ। ତୁମେ ଯଦି କରିପାରିଲ ମୋତେ କେବଳ ୟେସ୍ ଲେଖିକି କହିବ, ମୁଁ ଜାଣିଯିବି ହଁ ମୋ ଛୁଆମାନେ କ୍ୱଶ୍ଚେନ୍ଟାକୁ ସଲ୍ଭ କରିଦେଇଛନ୍ତି। ହେଲା, ହଉ ଆଗକୁ ଯିବା ତାହେଲେ, କ୍ୱଶ୍ଚେନ୍ କରିଦେବ। ହେଲା, ଚାଲ ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ। ଇଏ ଗୋଟେ ବହୁତ ଭଲ ପ୍ରଶ୍ନ ପିଲାମାନେ, କ'ଣ କହିଛି ଦେଖ। ସେ କହୁଛି ଅମନ can do, Aman ହେଲା କେତେ କାମ କରିବ, as much a work as Bitu and Clara can do. ତାମାନେ ଅମନ ଲୋକଟା ସେତିକି କାମ କରିପାରେ ଯେତିକି ବିଟୁ ଆଉ କ୍ଲାରା ମିଶିକି କରନ୍ତି। ତାମାନେ ଅମନର ଏଫିସିଏନ୍ସି ବା ଦକ୍ଷତା ଯେତିକି, ବିଟୁ ଆଉ କ୍ଲାରାର ଦକ୍ଷତା ମିଶିଲେ ବି ସେତିକି ହେବ, ବୁଝିଗଲା? ତ ଏଇଟାକୁ ମନେ ରଖିଥିବ। ହେଲା, ଆଗକୁ କ'ଣ କହିଛି ଦେଖ ଯେ Aman and Bitu together can, ମାନେ ଅମନ ଆଉ ବିଟୁ ଦୁଇ ଜଣ ମିଶିଲେ ଗୋଟେ କାମକୁ କେତେ ଦିନରେ କରିବେ ସାର୍? 9 ଆୱାର 36 ମିନିଟ୍। ଏଇଠି ପିଲାମାନେ 9 ଆୱାର 36 ମିନିଟ୍କୁ ଆୱାର କରିଦେଲେ ସାର୍ ଇଏ ହରଣ 60 କରିଦେଲେ ଇଏ ଆୱାର ହେଇଯିବ। 6 6 36, ଇଏ ସାର୍ 6 10 60, 2 3 6, 2 5 10, ସାର୍ 9 ଇଏ ପ୍ଲସ୍ ଇଏ ହେଲା 3/5 ଟୋଟାଲ୍ ସାର୍ ଲସାଗୁ ନେଲେ 5, 5 9 45, 3 ଇଏ 48/5 ଘଣ୍ଟା। ତାହେଲେ ଏଇଠି ଲେଖିବା ଆମେ ଏ ଆଉ ବି ମିଶିକି କଲେ 48/5 ଘଣ୍ଟା ସମୟ ନେଉଛନ୍ତି। ସେମିତି କ୍ଲାରା can complete, Clara ଯଦି ଏକୁଟିଆ କରିବ ତାହେଲେ କେତେ ଘଣ୍ଟା ସାର୍? 48 ଘଣ୍ଟାରେ କାମଟା ସାରିଦେବ। ତାହେଲେ ତାପରେ କ'ଣ କରିବ ସାର୍? ଆପଣ ପୁରା ଶିଖେଇଛନ୍ତି LCMଟା ନେଲେ ଟୋଟାଲ୍ ୱାର୍କଟା ଜଣାପଡ଼ିବ।
ହେଲା ସାର୍, LCM ନେବୁ କେମିତି? ଏଇଠି ପୁରା ଭଗ୍ନାଂଶ ଆସିଗଲା। ପିଲାମାନେ, ଏଇଠି ଷ୍ଟାର ଦେଇକି ମନେ ରଖିବ, ଯେବେ ବି ପିଲାମାନେ ଭଗ୍ନାଂଶ ଆସିବ, କ'ଣ ଆସିବ? ଭଗ୍ନାଂଶ। ଭଗ୍ନାଂଶ ଆସିଲେ ସବୁବେଳେ ଉପର ସଂଖ୍ୟାର, କେଉଁ ସଂଖ୍ୟାର? ଉପର ସଂଖ୍ୟାର ଲସାଗୁ ନେବ। ଉପର ସଂଖ୍ୟାର କ'ଣ ନେବ? ଲସାଗୁ ନେବ। ହେଲା, ତାହେଲେ ଇଏ ସାର୍ ଉପରେ 48 ଅଛି, ଇଏ ତଳେ ସାର୍ ସିର ମୂଲ୍ୟ 48। ତାହେଲେ ଦୁଇଟା 48ର ଲସାଗୁ। ଇଏ ତଳେ ଯେଉଁ 5 ଅଛି, ୟାକୁ ନେବ ନାହିଁ। ମନେ ରହିଲା ଆମ କଥା? ତାହେଲେ ସାର୍, 48 ଆଉ 48ର ଲସାଗୁ 48 ହେବ। ତାହେଲେ ସାର୍, ଇଏ ଗୋଟେ ଦିନରେ କେତେ କାମ? ଦେଖ, ଏଇଠି 48 ବାଇ 5 ଦିନରେ, 5 ଘଣ୍ଟାରେ କରୁଛନ୍ତି କେତେ କାମ? 48 କାମ। ତାହେଲେ ଗୋଟେ ଘଣ୍ଟାରେ କେତେ କାମ ହେବ? ସାର୍, ଇଏ 48କୁ ହରଣ କରିଦିଅନ୍ତୁ 48 ବାଇ 5ରେ। ସାର୍, ଉପରେ ଅଛି 48, ଇଏ ସାର୍ ଉପରକୁ ଗଲେ 5 ବାଇ 48 ହେଇଯିବ। ଇଏ ସାର୍ 48 48 କଟିଗଲା ସାର୍, 5। ତାମାନେ ଇଏ ଗୋଟେ ଘଣ୍ଟାରେ 5 କାମ ହେବ। ସେମିତି ସି, ଇଏ ଯେଉଁ କ୍ଲାରା, ଇଏ 48 ଘଣ୍ଟାରେ 48 କାମ, ଗୋଟେ ଘଣ୍ଟାରେ ଇଏ ସାର୍ 1 କାମ କରିବ। ତାହେଲେ ଇଏ ଟୋଟାଲ୍ ମିଶାଇ ଦେଲେ ସାର୍ 6 ହେଉଛି। କିଏ କିଏ ନା ସାର୍ ଏ, ବି ଆଉ ସି। ତାମାନେ sir, A plus B plus C, ଏ ତିନି ଜଣଙ୍କୁ ମିଶାଇଲେ ମାନେ ଗୋଟେ ଦିନରେ ସାର୍ 6 କାମ କରିବେ। ହେଲା, ଏଇଠି ସାର୍ ଗୋଟେ କାମ କରିବା। ଏଇ ଯେଉଁ ବି ଆଉ ସିର ଦକ୍ଷତା ପୁରା ଏଇଠି ଅମନ ସହିତ ସମାନ କୁହାଯାଇଛି। ତାମାନେ ଏଇ ବି ଆଉ ସି ବଦଳରେ ସାର୍ ଆମେ ଏଇଠି ଏ ଲେଖିପାରିବା। ତାମାନେ ଏ ଆଉ ଏ ମିଶିଲେ କେତେ ହେବ? 2 A equal to sir 6 ହେବ। ତାହେଲେ ଏ ଇକ୍ୱାଲ୍ ଟୁ ବାହାର କଲେ 6 ବାଇ 2 ସମାନ କେତେ ହେବ? 3। ତାମାନେ ସାର୍ ଏଇଠି ଆମେ ପାଇଗଲେ ଯେ ଅମନର ଦକ୍ଷତା ହେଲା କେତେ? 3। ତାମାନେ ଅମନ ଗୋଟେ ଦିନରେ 3 କାମ କରିପାରେ। ହେଲା, ତାପରେ ପିଲାମାନେ ଏଇଠି ତାହେଲେ A plus B plus C equal to ଆମେ 6 ପାଇଛନ୍ତି। ହେଲେ ଏଇ ଏ ଅମନର ଦକ୍ଷତା ସାର୍ ଆମେ ପୁରା ଏଇଠି ପାଇଲେ 3। ତାହେଲେ ଇଏ ରହିଲା। ଆଉ ଏଇଠି ସାର୍ ସି କ୍ଲାରାର ଦକ୍ଷତା ଆମେ 1 ପାଇଛୁ, ଏଇଠି ହେଲା 1। ତାହେଲେ ସାର୍ ଟୋଟାଲ୍ ଯଦି 6 ହେଉଛି, ତାମାନେ ଏମାନେ ଦୁଇ ଜଣ 3 ଆଉ 1 4। ତାମାନେ 100% ଏଇ ଯେଉଁ ବିଟୁ, ଇଏ 100% ତାର ଦକ୍ଷତା 2 ଥିବ, ହେଲେ ସିନା ଟୋଟାଲ୍ ମିଶିକି 6 ହେବ। ତାହେଲେ ସାର୍ ବିଟୁର ଦକ୍ଷତା ଆମେ 2 ପାଇଲେ। ତାହେଲେ ଏବେ କହିଛି ବିଟୁ ଏକୁଟିଆ କଲେ କେତେ ଦିନରେ ସାରିବ? ତାହେଲେ ସାର୍ ଟୋଟାଲ୍ କାମ ପରା 48 ଅଛି, ବିଟୁ ଏକୁଟିଆ ଡେଲି 2 2 କରିବ। ତାହେଲେ ସାର୍ କେତେ ଘଣ୍ଟା? ଇଏ କାଟିଦେଲେ ସାର୍ 24 ଘଣ୍ଟାରେ କାମଟାକୁ ସାରିଦେବ। ଦେଖିଲ ଅପସନ୍ରେ ଅଛି କି ନାହିଁ? ସାର୍ ଏଇ ପୁରା ଅପସନ୍ ନମ୍ବର ଡିରେ ଅଛି। ବୁଝିଗଲା କେମିତି କଲି? କ୍ଲିଅର୍ ପୁରା? ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖିବା। ଇଏ ଗୋଟେ ବହୁତ ଭଲ ପ୍ରଶ୍ନ ପିଲାମାନେ। ଦେଖ, ସରି ପିଲାମାନେ, ଦେଖ କ'ଣ କହିଛି। A can complete a work in 20 day. ସେ କହୁଛି ଯେ ଏ ଲୋକଟା ଗୋଟେ କାମକୁ 20 ଡେ, 20 ଦିନରେ ସାରିଦେବ। ସେମିତି ବି ଲୋକଟା ସେଇ କାମକୁ 30 ଦିନରେ କରିବ। ତାହେଲେ ବି ଲୋକ ଏଠି ଲେଖିବା, ସେ ସାର୍ 30 ଦିନରେ କାମଟାକୁ ସାରୁଛି। ହେଲା, ଆଉ ସାର୍ ସି, ଆଚ୍ଛା ହଉ, ପରେ ସି ଆସିବ। ଆଗ ଏତିକି ଦେଇଛି ଟାଇମ୍, ଲସାଗୁ ନେଇଗଲେ ସାର୍ ଇଏ 60 ହେବ। ଟୋଟାଲ୍ ୱାର୍କ ହେଲା 60। ତାହେଲେ ଏ ଲୋକଟା 20 ଦିନରେ 60, ତାହେଲେ ସାର୍ ଗୋଟେ ଦିନରେ ଇଏ ପୁରା 3 କାମ କରିବ। ବି ଲୋକଟା 30 ଦିନରେ 60, ଗୋଟେ ଦିନରେ ସାର୍ 2 କାମ କରିବ। ହେଲା, ତାପରେ କ'ଣ କହିଛି? They work together. ତାମାନେ ଏ ଆଉ ବି ମିଶିକି କାମ କରିଲେ। କେତେ ଦିନ କରିଲେ ସାର୍? ଏଇଠି ପୁରା କୁହାହେଇଛି ସେମାନେ 5 ଦିନ ପର୍ଯ୍ୟନ୍ତ କାମ କଲେ। ଏଇଠି 5 ଦିନ କାମ କଲେ। ସାର୍ ଦୁଇ ଜଣ ମିଶିଲେ ପରା ଗୋଟେ ଦିନରେ 3 2 5 କାମ କରୁଛନ୍ତି। ତାହେଲେ ସାର୍ ଇଏ 5 ଦିନରେ 5 ଗୁଣନ 5 କେତେରେ? 25 ୱାର୍କ କରିଦେଇଛନ୍ତି ସେମାନେ। ତାହେଲେ ଟୋଟାଲ୍ କାମ ସାର୍ 60 ଥିଲା, ଇଏ 25 କାମ 5 ଦିନରେ କରିଦେଲେ। ତାହେଲେ ଆଉ ରହିଲା କେତେ? 10ରୁ 5 ଗଲେ 5, ଏଠି ସାର୍ ରହିଲା 5ରୁ 2 ଗଲେ 3। ଆଉ 35 କାମ ଆଗକୁ ଏଇଠି କରିବାର ଅଛି। ହେଲା, ଏଇଠି ଲେଖିଦେଉଛି ଆଉ 35 କାମ କରିବାର ଅଛି। ହେଲା, ଏବେ କିଏ କରିବ ସାର୍? ଏ ଆଉ ବି। ତାପରେ କ'ଣ କରିଛନ୍ତି? ଆଫ୍ଟର which A leave. ତାପରେ ସାର୍ ଏଇଠି ଏ ଲୋକଟା ଛାଡ଼ିକି ପଳେଇଲା। ତାମାନେ ସାର୍ ବି ଲୋକ ଏବେ ବି ଅଛି। ତାପରେ କ'ଣ ହେଇଛି? ସି ଜଏନ୍ ବି। ତାମାନେ ଏବେ ସି ଆସିଗଲା। ତାମାନେ ଏଇଠି ସାର୍ ବି ଆଉ ସି ମିଶିକି ଏବେ କରିବେ। ହେଲା, ବି ଆଉ ସି ଦେଖିଲ ମିଶିକି କଲେ କାମଟାକୁ କେତେ ଦିନରେ? 7 ଦିନରେ ସାରିଦେବେ। ସାର୍ ଏଇଠି ପୁରା ଆପଣ ଲେଖିଛନ୍ତି କାମ ଆଉ 35 କରିବାର ଅଛି, କିନ୍ତୁ ଏମାନେ ଏଇ 35 କାମକୁ କେତେ ଦିନରେ କରିବେ? 7 ଦିନରେ। ତାହେଲେ ସାର୍ 35 କାମକୁ ଯଦି 7 ଦିନରେ କରୁଛନ୍ତି, ତାହେଲେ ବା ଏଇଠି ଲେଖିପାରିବା 7 ଦିନରେ କରୁଛନ୍ତି 35 କାମ, ତାହେଲେ ଗୋଟେ ଦିନରେ ସାର୍ କେତେ କାମ ହେବ? ସାର୍ 35 ବାଇ 7 କରିଦେଉନାହାନ୍ତି, ସାର୍ 5 ବାହାରିବ। ତାମାନେ ସାର୍ ଏଇଠୁ ଆମେ ପାଇଲେ ଯେ ବି ଆଉ ସି ଗୋଟେ ଦିନରେ କେତେ କାମ କରନ୍ତି ନା ସାର୍ 5 କାମ କରନ୍ତି। ସାର୍ ଏଇଠୁ ପୁରା ଆମେ ଦେଖିଛେ ଯେ ବି ଗୋଟେ ଦିନରେ ଏକୁଟିଆ 2 କରିଦେଉଛି। ତାହେଲେ ବି ଯଦି 2 କରୁଛି, ତାହେଲେ 100% ସି ଲୋକଟା 3 କାମ କରୁଥିବ ଗୋଟେ ଦିନରେ, ହଁ ନା ନାହିଁ? ତାହେଲେ ଏଇଠୁ ଆମେ ସାର୍ ପାଇଗଲେ ଯେ ସି ଲୋକଟା ଗୋଟେ ଦିନରେ 3 କାମ କରିପାରେ। ତାହେଲେ କାମ ସାର୍ ଟୋଟାଲ୍ ପୁରା 60 କାମ ଅଛି। ତାହେଲେ ସେ ଏବେ କହିଛି ସି ଏକୁଟିଆ କଲେ କେତେ ଦିନ କରିବ? ତାହେଲେ ସି ସାର୍ ଏଇଠି ସି ପୁରା ଗୋଟେ ଦିନରେ 3 କାମ କରେ।
ତାହେଲେ 3 3 ଲେଖା କରିଲେ ସେ ସାର୍ 20 ଦିନରେ କାମଟାକୁ କମ୍ପ୍ଲିଟ୍ କରିଦେବ। ହେଲା, ଦେଖିଲେ ଅପସନ୍ରେ ଅଛି କି ନାହିଁ? ସାର୍, ଏଇ ପୁରା ଅପସନ୍ ନମ୍ବର ବିରେ ଅଛି 20। ବୁଝିହେଲା? କ୍ଲିଅର୍ ପୁରା? ଆଗକୁ ଯିବା ଚାଲ। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ। ଇଏ ଗୋଟେ ପ୍ରଶ୍ନ, ଇଏ ବି ସେଇଭଳିଆ ସମାନ ଟାଇପ୍ର ପ୍ରଶ୍ନ ଅଛି। ଏ can complete, ଏ ଲୋକ ଗୋଟେ କାମକୁ କରୁଛି କେତେ ଦିନରେ? ସାର୍, ଏଇଠି ଲେଖା ହେଇଛି 10 ଡେ, 10 ଦିନରେ। ବି କାମଟାକୁ କଲେ 30 ଦିନରେ କରିବ। ବି କରିବ ସାର୍ 30 ଦିନରେ। ହେଲା, ଲେଖିଦେଲ। ତାପରେ ଲସାଗୁ ସାର୍ ନେଇଗଲେ, ଲସାଗୁ 30, ଟୋଟାଲ୍ ୱାର୍କ 30 ପାଇଲେ। ଇଏ ସାର୍ ଗୋଟେ ଦିନରେ 3 କାମ କରିବ, ଇଏ ସାର୍ ଗୋଟେ ଦିନରେ କେତେ? 1 କାମ କରିବ। ହେଲା, ତାପରେ କହୁଛି they work together for 2 day, 2 ଦିନ ମିଶିକି କଲେ। ତାମାନେ ସାର୍ ଏ ଆଉ ବି ମିଶିକି 2 ଦିନ ପର୍ଯ୍ୟନ୍ତ କାମ କରିବେ। ତ ଏଇଠି ଲେଖିଦେବା ଆମେ 2 ଡେ। ପିଲାମାନେ, ଏମିତି ଡାଇଗ୍ରାମ କଲେ ତୁମେ ସହଜରେ କରିପାରିବ। ହେଲା, ହଉ, ଏମାନେ 2 ଜଣ ଗୋଟେ ଦିନରେ କେତେ କରନ୍ତି ରେ? ସାର୍, 3 ଆଉ 1 4 ପରା। 2 ଦିନ ଅଛନ୍ତି ମାନେ 2 ଦିନରେ ସେମାନେ 4 ଲେଖା କେତେ? 8 ୱାର୍କ କରିଦେଲେଣି। ତାହେଲେ ଟୋଟାଲ୍ କାମ ସାର୍ 30 ଥିଲା, 8 କାମ ଯଦି କରିଦେଲେ ଆଉ ସାର୍ ରହିଲା 10ରୁ 8 ଗଲେ 2, ଇଏ ସାର୍ 2। ଆଗକୁ ସାର୍ ଆଉ କେତେ ନା ଏଇଠି ସାର୍ ଆଉ 22 ୱାର୍କ କରିବାର ଅଛି। ଏଟାକୁ କରିବ କିଏ ସାର୍? ଏଇ ପୁରା କହିଛି। ତାପରେ କ'ଣ ହେଇଛି ନା ଆଫ୍ଟର which B leave, ବି ଛାଡ଼ିକି ଏଇଠି ସାର୍ ବି ଲୋକଟା କାମ ଛାଡ଼ି ପଳେଇଯିବ। ତାମାନେ ସାର୍ ଏ ରହିଲା, ଆଉ ଏ ସହିତ କିଏ? ସି ଆସିକି ଜଏନ୍ କରିବ। ତାମାନେ ଏଇଠି ଏ ଆଉ ସି ମିଶିକି କାମ କରିବେ। କେତେ କାମ କରିବେ ସାର୍? ଏଇ ପୁରା 22 କାମ ଆଉ ବାକି ଅଛି। ଏଇଠି କହିଦେଇଛି ମିଶିକି ସେମାନେ ସେ 22 କାମକୁ 4 ଦିନରେ କରିବେ। ତାମାନେ ଏଇ ଯେଉଁ 22 କାମକୁ 4 ଦିନରେ ସେମାନେ କରିବେ 22 କାମ। ତାହେଲେ ସାର୍ ଗୋଟେ ଦିନରେ କେତେ କାମ କରିବେ ନା ସାର୍ 22 ବାଇ ଏ ସାର୍ 4, ହରଣ କଲେ 4 ପଞ୍ଚା 20, ଦଶମିକ ପଡ଼ିଲା ପୁଣି 20, 4 ପଞ୍ଚା 20, ଏ ସାର୍ 5.5। ତାହେଲେ ଏଇଠୁ ଆମେ ପାଇଲେ ଯେ ସାର୍ ଏ ଆଉ ସି ଗୋଟେ ଦିନରେ 5.5 କାମ କରନ୍ତି। ସାର୍ ଏଇ ଭିତରୁ ପୁରା ଏ ଲୋକଟା 3 କରିଦେଉଛି ଏକୁଟିଆ, ତାହେଲେ ସି ଲୋକଟା କେତେ କରୁଥିବ ସାର୍? 100% ଇଏ 2.5 କାମ କରୁଥିବ। ତାହେଲେ ଏଇଠୁ ସାର୍ ଆମେ ପାଇଗଲୁ ଯେ ସି ଲୋକଟା ଗୋଟେ ଦିନରେ 2.5 କାମ କରେ। କ୍ୱେଶ୍ଚନ୍ ପଚାରିଛି ସି ଏକୁଟିଆ କଲେ କେତେ ଦିନରେ କରିବ? ସାର୍ ପୁରା କାମ ପୁରା 30 ଅଛି, 30 କାମକୁ ସି ଏକୁଟିଆ ମାନେ ଡେଲି 2.5 ହିସାବରେ କରିବ। ତାମାନେ ସାର୍ 30 ବାଇ 2.5କୁ ଦଶମିକ ଉଠେଇଲେ ସାର୍ 25 ବାଇ 10 ହେବ। ଉପରେ ସାର୍ 30 ଅଛି, ଇଏ 25 ବାଇ 10 ଉପରକୁ ଗଲେ 10 ବାଇ 25 ହେଇଯିବ। ସାର୍ 5 ପଞ୍ଚା 25, 5 6 30, ସାର୍ 5 ଦୁଣେ 10, 6 ଦୁଣେ ସାର୍ 12, ସାର୍ 12 ଦିନରେ ସାରିଦେବ। ଦେଖିଲ ସାର୍, ଏଇ ପୁରା ଅପସନ୍ ନମ୍ବର ସିରେ ଅଛି। ବୁଝିଗଲା? ପୁରା ସେମ୍ ପ୍ରଶ୍ନ ହିଁ ଥିଲା ଆଗ ଭଳିଆ। ହେଲା, ହଉ ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହୁଛି ଦେଖିବା। ନେକ୍ସଟ ପ୍ରଶ୍ନ ପିଲାମାନେ, ଇଏ ପ୍ରଶ୍ନ ଗୋଟେ ଜଷ୍ଟ ଟିକେ ଆଗରୁ ତୁମକୁ ମୁଁ କରେଇଥିଲି। ହେଲା, ସେଇ ସମାନ ପ୍ରଶ୍ନ ଅଛି। 18 ଜଣ ମେନ୍ ଗୋଟେ କାମକୁ 20 ଦିନରେ ସାରିଦେବେ। ତାହେଲେ ସାର୍ 18 ଜଣ ମେନ୍କୁ 18 ଏମ୍ ଲେଖିଦେବା, 20 ଦିନରେ ମାନେ ସାର୍ ଗୁଣନ 20 କରିଦେବା, ବାସ୍ ଏଇଟା ଆମେ ଟୋଟାଲ୍ ୱାର୍କ ପାଇଗଲୁ। ହେଲା, ଏଇ କାମକୁ ହିଁ ମାନେ ଇକ୍ୱାଲ୍ ଟୁ ଏଇ କାମକୁ ହିଁ କିଏ କରିବେ? 16 ଜଣ ଓମେନ୍, 16 ଡବ୍ଲୁ ଲେଖିବା। କେତେ ଦିନରେ ନା ସାର୍ 24 ଦିନରେ। ତାହେଲେ ଗୁଣନ ଏଇଠି ସାର୍ 24 ଲେଖିଦେବା। ଏଇଟା ବି ସାର୍ ଟୋଟାଲ୍ ୱାର୍କ ହେଲା। ତ ସମାନ ଗୋଟେ ହିଁ ୱାର୍କ, ତେଣୁ ମଝିରେ ସମାନ ଚିହ୍ନ ଦେବା। ଏବେ ଏଇଟାକୁ କାଟିବା, ଇଏ ସାର୍ କାଟିବା, 4 ପଞ୍ଚା 20, 4 6 24, ଇଏ ପୁଣି ସାର୍ 6ରେ 6 ତିରି 18, ଆଉ ସାର୍ କଟୁନାହିଁ, ଇଏ ହେଲା ରହିଲା 3 ପଞ୍ଚା 15 ଏମ୍ ଇକ୍ୱାଲ୍ ଟୁ ଇଏ ସାର୍ 16 ଡବ୍ଲୁ। ତାହେଲେ ଏଇଠି ଏମ୍ ବାଇ ଡବ୍ଲୁ ବାହାର କଲେ ଇଏ ସାର୍ ଡାହାଣ ପଟେ 16, ଇଏ 15 ଗଲେ ହରଣ ହେଇଯିବ 16 ବାଇ 15। ଏମ୍ର ଭ୍ୟାଲୁ ସାର୍ 16 ପାଇଲେ, ଡବ୍ଲୁର ଭ୍ୟାଲୁ 15। ତାହେଲେ ସାର୍ ଟୋଟାଲ୍ ୱାର୍କ ଯଦି ଆମେ ବାହାର କରିବା, ଯେକୌଣସି ଗୋଟେ ସାଇଡ଼୍ରେ ପକାଇ ଦିଅ ଭ୍ୟାଲୁ। ହେଲା, ଦୁଇଟା ଯାକ ଟୋଟାଲ୍ ୱାର୍କ ସାର୍ ବାଁ ପଟେ ପକାଇଦେବା। ଇଏ 18 ଏମ୍ ଗୁଣନ କେତେ ଥିଲା? 20। ତାହେଲେ ସାର୍ ଇଏ 18 ଗୁଣନ ଏମ୍ ଜାଗାରେ ସାର୍ ଏଇଠି ପୁରା ପାଇଛେ 16, ତାହେଲେ 18 ଗୁଣନ 16 ଗୁଣନ କେତେ? 20। ଏଇଟା ଗୁଣନ କରିବାର ଆବଶ୍ୟକ ନାହିଁ ପିଲାମାନେ, ଆଗକୁ କଟିଯିବ, ତେଣୁ ଏଇଟା ଗୁଣନ କରିବ ନାହିଁ। ଏଇଗୁଡ଼ା ଛୋଟ ଛୋଟ ଟ୍ରିକ୍ ମନେ ରଖିଲେ ହିଁ ତୁମର ସ୍ପିଡ଼ ହେବ, ବୁଝିଗଲା? ନହେଲେ ଗୁଣନ କରିକି ବସିଥିବ, ଟାଇମ୍ ବହୁତ ନଷ୍ଟ ହେଇଯିବ। ହେଲା, ହଉ, ଏବେ କ'ଣ କହିଛି? 5 ଜଣ ଓମେନ୍ ଆଉ 16 ଜଣ, 5 ଜଣ ମେନ୍ ଆଉ 16 ଜଣ ଓମେନ୍କୁ ସେଇ କାମ କରେଇବା। ତାହେଲେ 5 ଜଣ ଓମେନ୍ ମାନେ 5 ଡବ୍ଲୁ, ସରି 5 ଜଣ ମେନ୍ ନା 5 ଏମ୍ ପ୍ଲସ୍ 16 ଜଣ ଓମେନ୍ ମାନେ 16 ଡବ୍ଲୁ। ସାର୍ ଏଇଠି ପକାଇଦେବା ଭ୍ୟାଲୁ, 5 ଗୁଣନ ମେନ୍ ଜାଗାରେ ଲେଖିବା ସାର୍ 16 ପ୍ଲସ୍ 16 ଗୁଣନ ଓମେନ୍ ଜାଗାରେ ଲେଖିବା ସାର୍ ଏଇଠି 15। ଇଏ ସାର୍ 16 ପଞ୍ଚା 80 ଯୁକ୍ତ 15 6 90ରୁ 0 ରହିଲା 9, 15 1 15, 15 ଆଉ 9, 16 17 18 19 20 21 22 23 24, ଇଏ ସାର୍ 24, 240 ଆଉ ଇଏ 80, ଇଏ ସାର୍ 0 8 4 12ରୁ 2 ଅଛି 1 2 1 320। ହେଲା, ତାହେଲେ ଟୋଟାଲ୍ କାମ ସାର୍ 18 ଗୁଣନ 16 ଗୁଣନ 20, ଏଇଟା ଟୋଟାଲ୍ କାମ। ଏଇ କାମ କିଏ କରିବେ ନା ସାର୍ ଏଇ ପୁରା 320 ଲେଖା କରିବେ, 5 ଜଣ ମେନ୍ ଆଉ 16 ଜଣ ମେନ୍। ତାହେଲେ ତଳେ ସାର୍ 320 ଲେଖିବା। ଇଏ ସାର୍ 0 0 କଟିଗଲା, 16 ଦୁଣେ 32, ଇଏ ସାର୍ 2 2 କଟିଗଲା। ସାର୍, ଇଏ 18 ଦିନରେ କାମଟା ସାରିଦେବେ, ଯେଉଁଟା ତୁମର ଦେଖିଲ ଅପସନ୍ ନମ୍ବର କେଉଁଠି? ଡିରେ ଅଛି। ବୁଝିଗଲା? ଏଇ କ୍ୱେଶ୍ଚନ୍ ଜଷ୍ଟ ଟିକେ ଆଗରୁ ଆମେ କରିଥିଲେ କି ନାହିଁ? ତୁମେ କହିବ ହଁ ସାର୍ କରିଥିଲେ। ମନେ ପଡ଼ିଲା ନା? ହଉ, ଚାଲ ଆଗକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହୁଛି ଦେଖିବା। ଇଏ ଗୋଟେ ପ୍ରଶ୍ନ, ବହୁତ ଭଲ ପ୍ରଶ୍ନ ପିଲାମାନେ। ପ୍ରଶ୍ନ ନମ୍ବର 5 କ'ଣ କହିଛି? A and B work in 15। ଏ ଆଉ ବି ଦୁଇ ଜଣ ମିଶିକି କଲେ ଗୋଟେ କାମକୁ 15 ଦିନରେ କରିଦିଅନ୍ତି, ହେଲା। ତାପରେ କହିଛି ଏ ଏଲୋନ୍, ଏ ଯଦି ଏକୁଟିଆ କରିବ ତାହେଲେ ସାର୍ 90। ତାହେଲେ ଏ ଏକୁଟିଆ କଲେ 90 ଦିନରେ କରିବ। ବାସ୍, ଆଉ ଆମକୁ ଟାଇମ୍ ଦେଇନାହିଁ। ଲସାଗୁ ନେଇଯିବା ସାର୍, ଲସାଗୁ ପୁରା 90 ହେବ। ଇଏ ସାର୍ ଗୋଟେ ଦିନରେ 15 6 90, 6 ହେବ। ଇଏ ଗୋଟେ ଦିନରେ ସାର୍ 1 ହେବ। ତାହେଲେ ସାର୍ ଏ ଆଉ ବି ଗୋଟେ ଦିନରେ କେତେ କାମ କରୁଛନ୍ତି? ସାର୍ 6 କାମ। ସେଇ ଭିତରୁ ଏ ସାର୍ ଏକୁଟିଆ ପୁରା 1 କାମ କରିଦେଉଛି, ତାହେଲେ ବି 100% ସାର୍ 5 କାମ କରୁଥିବ ଡେଲି। ତାହେଲେ ଏବେ କହିଛି ବି ଏକୁଟିଆ 1/3 କାମ, ମାନେ ସାର୍ ଟୋଟାଲ୍ କାମ 90 ଥିଲା, ୟା ର ମାନେ ଗୁଣନ, 1/3 ମାନେ ସାର୍ 1/3, ତାମାନେ 3 3 9, ତାମାନେ ସାର୍ 30 କାମ କରେଇବାର ଅଛି। କାହାକୁ? ବିକୁ ଏକୁଟିଆ କରିବ। ତାହେଲେ ସାର୍ ବି ପୁରା ଗୋଟେ ଦିନରେ 5 କରିପାରେ। 30 କାମକୁ 5 5 ଲେଖା କଲେ ସାର୍ ଇଏ 6 ଦିନରେ କରିଦେବ। ଦେଖିଲ ଅପସନ୍ରେ ଅଛି କି ନାହିଁ? ସାର୍ ଏଇ ପୁରା ଅପସନ୍ ନମ୍ବର ଏରେ ଅଛି। ବୁଝିଗଲା? କ୍ଲିଅର୍ ପୁରା? ଆଗକୁ ଯିବା ଚାଲ। ନେକ୍ସଟ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ରହିଲା, ଇଏ ପ୍ରଶ୍ନ ତୁମକୁ ଆଉ ଗୋଟେ ମୁଁ ପାର୍ଟ ଦେବି, ଯେଉଁଥିରେ ତୁମକୁ ଆଗକୁ ଆଉ ଯେତିକି ବଳକା ପ୍ରଶ୍ନକୁ କରିବା। ଆଜି ବହୁତ ସମୟ ହେଇଗଲାଣି, ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ବଳକା ପ୍ରଶ୍ନ ସବୁକୁ ସଲ୍ଭ କରିବା, ହେଲା। ତ ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଲେ, ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯାହା ବି ପ୍ରଶ୍ନ ରହିଗଲା ସେଗୁଡ଼ାକୁ ଆମେ କଭର୍ କରିନେବା, ହେଲା। ତ ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଏଇଭଳିଆ ଭଲ ଭଲ ମ୍ୟାଥମେଟିକ୍ସର ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବ। Thank you. Jay Jagannath.